ପ୍ରଭୁଙ୍କର ପବିତ୍ର ନାମ ଧନ୍ୟବାଦ ହଉ। ପ୍ରଭୁ ଅନୁଗ୍ରହ ଦୟାକରି ଆଜିର ପବିତ୍ର ଦିନ ଦଉ ଦଉ ଚିନ୍ତାର ବାହାରେ, ଯୋଜନାର ବାହାରେ, ସଂକଳ୍ପର ବାହାରେ ପ୍ରଭୁ କୁମଲା ସିଂ ମଣ୍ଡଳୀକୁ ଆଣି ପହଞ୍ଚାଇଥିବାରୁ ପ୍ରଭୁଙ୍କୁ ମୁଁ ବିଶେଷ ଧନ୍ୟବାଦ ଦିଏ। ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ସ୍ଥାନୀୟ ମଣ୍ଡଳୀର ସମ୍ମାନୀୟ ପାଳକ ମହାଶୟ ତଥା ପ୍ରାର୍ଥନା ମିଟିଂର ଉଦ୍ୟୋକ୍ତା ଏବଂ ମଣ୍ଡଳୀର ଦିକନ୍ଦୟ, ମଣ୍ଡଳୀର ପ୍ରତ୍ୟେକ କର୍ମକର୍ତ୍ତା କର୍ତ୍ରୀଗଣ, ତିନି ସମିତିର କର୍ମକର୍ତ୍ତା କର୍ତ୍ରୀଗଣ, ଉପସ୍ଥିତ ହୋଇଥିବା ମୋ ବାପା ମା, ଭାଇ ଭଉଣୀ, ପିଲାପିଲି ସମସ୍ତଙ୍କୁ ମୋର ଭକ୍ତିପୂର୍ଣ୍ଣ ନମସ୍କାର। କହିବା ହାଲେଲୁୟା, ହାଲେଲୁୟା। ଯଦି ପ୍ରଭୁଙ୍କ ଗୃହକୁ ଆସୁଛୁ, ଟିକେ କ'ଣ କହୁଛନ୍ତି, ଟିକେ ସ୍ମାଇଲିଂ ଚେହେରାରେ ନା, ଟିକେ ହସ ହସ ମୁଖରେ ଯଦି ପ୍ରଭୁଙ୍କ ଗୃହକୁ ଆସୁଛୁ, ତେବେ ତଦନୁସାରେ ବସିବା ନିତାନ୍ତ ଆବଶ୍ୟକତା। ତେବେ ସେ ଯାଉ ନା କାହିଁକି, ଆସନ୍ତୁ ଆମେ ପ୍ରଭୁଙ୍କର ବାକ୍ୟକୁ ଆମେ ସିଧାସଳଖକୁ ଯାଉ, କିନ୍ତୁ ଗୋଟିଏ ଘୋଷା ଗାଇବା, ତାପରେ ପ୍ରଭୁଙ୍କର ବାକ୍ୟକୁ ଶୁଣିବା ପାଇଁ ଯିବା। ସମସ୍ତେ ଟିକେ ଚକ୍ଷୁ ବନ୍ଦ କର। ତୁମେ ନିରାଶ ଜୀବନେ ତବ ଆଶା ଭରି ଦେଲ, ଅଶାନ୍ତି ମନରେ ତୁମେ ସାନ୍ତ୍ୱନା ଦେଲ। ତୁମେ ନିରାଶ ଜୀବନେ ତବ ଆଶା ଭରି ଦେଲ, ଅଶାନ୍ତି ମନରେ ତୁମେ ସାନ୍ତ୍ୱନା ଦେଲ। ଅଭାବ କରିଲ ଦୂର, ରୋଗରୁ ତୁମେ ଆରୋଗ୍ୟ କରିଲ। ଆହେ ପ୍ରଭୁ ଦୟାମୟ, ତୁମେ କେଡ଼େ ମହାନ ହେ। ଆହେ ପ୍ରଭୁ କ୍ଷମାମୟ, ତୁମେ କେଡ଼େ ମହାନ ହେ। Hallelujah, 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 hosanna. Hallelujah, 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 hosanna. Hallelujah, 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 hosanna. Hallelujah, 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 hosanna. ସର୍ବଶକ୍ତିମାନ ସ୍ୱର୍ଗୀୟ ସାମର୍ଥ୍ୟ ପିତା, ତୁମ ପବିତ୍ର ଆଶ୍ଚର୍ଯ୍ୟ ନାମକୁ ଧନ୍ୟବାଦ ଦଉଛୁ। ପ୍ରଭୁ, ତୁମେ ଆମମାନଙ୍କର ଦୟାମୟ, ତୁମେ ଆମମାନଙ୍କର କ୍ଷମାମୟ। ପ୍ରଭୁ, ତୁମେ ଆମମାନଙ୍କର ସମସ୍ତ ଅଭାବ ଅନାଟନକୁ ତୁମେ ଦୂର କରିବା ପରମେଶ୍ୱର। ତୁମେ ଆମମାନଙ୍କର ଆରୋଗ୍ୟକାରୀ ପରମେଶ୍ୱର। ଏଥିପାଇଁ ଆମେ ଧନ୍ୟବାଦ କରୁଛୁ, ଗୌରବ, ପୂଜା, ପ୍ରଶଂସା, ଆରାଧନା କରୁଛୁ। ପ୍ରଭୁ, ଯେହେତୁ ତୁମେ ଗୌରବରେ ବିଭୂଷିତ ପରମେଶ୍ୱର, ତୁମେ ପ୍ରଶଂସାରେ ନିବାସୀ ପରମେଶ୍ୱର। ପ୍ରଭୁ, ତୁମ ନାମ ଯୁଗେ ଯୁଗେ ଧନ୍ୟ ହଉ। ତୁମେ ପବିତ୍ର, ପବିତ୍ର, ଅତ୍ୟନ୍ତ ପବିତ୍ର ପରମେଶ୍ୱର। ତୁମ ସେଇ ପବିତ୍ର ଛନ୍ଦା ପାଦ ତଳେ ବର୍ତ୍ତମାନ ବସିଅଛୁ। ହେ ପ୍ରଭୁ, ଗତ ସପ୍ତାହରେ ଯେଉଁ ସମସ୍ତ ଉପକାର ଆଶୀର୍ବାଦ କରିଅଛ, ସେ ସମସ୍ତ ବିଷୟକୁ ସ୍ମରଣ କରି ଆମମାନଙ୍କର ଧନ୍ୟବାଦ ନୈବେଦ୍ୟକୁ ତୁମ ନିକଟକୁ ଆଣି ଉତ୍ସର୍ଗ କରୁଅଛୁ। ପ୍ରଭୁ, ସେଇ ନୈବେଦ୍ୟକୁ ତୁମେ ଗ୍ରହଣ କରୁ କରୁ ଏ ଅଯୋଗ୍ୟମାନଙ୍କୁ, ଏ ଦୀନହୀନମାନଙ୍କୁ ମଧ୍ୟ ତୁମେ ଗ୍ରହଣ କରି ତୁମେ ଆଶୀର୍ବାଦ କର। ପ୍ରଭୁ, ଅଳ୍ପ ସମୟ ତୁମ ଜୀବନ୍ତ ବାକ୍ୟ ଆମେ ଦେଖିବା ନିମନ୍ତେ ଯାଉଅଛୁ। ପ୍ରଭୁ, ମୁଁ ନୁହଁ, କିନ୍ତୁ ତୁମେ ହିଁ ପ୍ରଭୁ କଥା କୁହ। ଆଜିର ବାକ୍ୟ ଶିକ୍ଷା ପ୍ରତ୍ୟେକଙ୍କ ନିମନ୍ତେ ଆଶୀର୍ବାଦର କାରଣ ହଉ। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। କହିବା ହାଲେଲୁୟା, ହାଲେଲୁୟା, ହାଲେଲୁୟା। ପ୍ରଭୁଙ୍କ ନାମ ଧନ୍ୟବାଦ। ଆସନ୍ତୁ, ଆଜିର ଚିନ୍ତା ନିମନ୍ତେ ଅତି ଜଣାଶୁଣା ବିଷୟ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି। ହୁଏତ ଅନେକ ଥର ଏହି ବାକ୍ୟକୁ ଆମେ ପ୍ରଚାର କରିଥାଇପାରୁ, ପଠନ କରିଥାଇପାରୁ, ମନନ କରିଥାଇପାରୁ, କିନ୍ତୁ ପ୍ରଭୁ ଏଇ ଅଂଶ ଦ୍ୱାରା ପ୍ରଭୁ ଆଜି ଆପଣଙ୍କୁ ମୋତେ ଯାହା କହିବା ପାଇଁ ଚାହାନ୍ତି, ତାହା ଆମେ ଶିଖିବା ପାଇଁ ଯିବା। ଖୋଲିବା ଧର୍ମଶାସ୍ତ୍ର, ପବିତ୍ର ବାଇବଲରୁ ଆମେ ଖୋଲୁ ଯାକୁବ ପୁସ୍ତକ ତାର 4 ପର୍ବ ତାର 8 ପଦକୁ ଆମେ ପଠନ କରିବା ପାଇଁ ଯିବା। ଯାକୁବ ପୁସ୍ତକ ତାର 4 ପର୍ବ ତାର 8 ପଦ। ପ୍ରଭୁ ପଠିତ ଅଂଶରେ ଶ୍ରବଣରେ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଦେଖିପାରୁଛୁ ଏହି ସ୍ଥାନରେ ଅତି ଜଣାଶୁଣା ସଣ୍ଡେ ସ୍କୁଲ ପିଲାମାନଙ୍କର ଗୋଟିଏ ସୁନାପଦ। ଆଜି ତାହା ଆମେ ଦେଖିବା ପାଇଁ ଯାଉ, ଯାହାକି ଯାକୁବ ଲେଖନ୍ତି ଅତି ସୁନ୍ଦର ଭାବରେ ଯେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅ, ସେଥିରେ ସେ ତୁମମାନଙ୍କର ନିକଟବର୍ତ୍ତୀ ହେବେ। ଯଦି ଏଇ ପଦକୁ, ଏଇ ଅଂଶକୁ ଯଦି ଆମେ ଦେଖୁଛୁ, ତେବେ ଗୋଟିଏ ନିମନ୍ତ୍ରଣ, ଗୋଟିଏ ଆହ୍ୱାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଆପଣଙ୍କୁ ମୋତେ ଗୋଟିଏ ଆହ୍ୱାନ ଦିଆଯାଉଛି, ନିମନ୍ତ୍ରଣ କରାଯାଉଅଛି ଯେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅ, ସେଥିରେ ସେ ତୁମ୍ଭମାନଙ୍କର ନିକଟବର୍ତ୍ତୀ ହେବେ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ଅଂଶକୁ ନେଇ କେତୋଟି ବିଷୟ କହିବା ପାଇଁ, ରଖିବା ପାଇଁ ଚାହିଁବି, ଯାହା ପ୍ରଭୁ ଆପଣଙ୍କ ଜୀବନରେ, ମୋ ଜୀବନରେ ତାହା ଦର୍ଶାଇବା ପାଇଁ ଚାହାନ୍ତି। ଏଇ ଜଗତରେ ଯଦି ଆମେ ଦେଖୁଛୁ, ଯଦି ଏଇ ଅଂଶକୁ ଆମେ ଦେଖୁ ଚାହୁଁଛୁ, ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅ, ସେଥିରେ ସେ ତୁମମାନଙ୍କର ନିକଟବର୍ତ୍ତୀ ହେବେ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି କାହିଁକି ଜଣେ ବ୍ୟକ୍ତି, ଜଣେ ବିଶ୍ୱାସୀ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବ? କ'ଣ ଏଇ ପ୍ରକାର କାରଣ ରହିଛି ଯେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା ପାଇଁ ସେ ଯିବ? ଯଦି କହିବା ପାଇଁ ଗଲେ ଜଗତରେ ଅନେକ ଲାଭ ରହିଅଛି। ବିନା ଲାଭରେ କୌଣସି ବ୍ୟକ୍ତି ବାଡ଼ି ବ୍ୟବସାୟ କରନ୍ତି ନାହିଁ। ସବୁ ବ୍ୟବସାୟୀରେ ଲାଭ ଅଛି। ବିନା ଲାଭରେ କେହି ମଧ୍ୟ କୌଣସି ବାଡ଼ି ବ୍ୟବସାୟ କରନ୍ତି ନାହିଁ। ଯଦି କହିବା ପାଇଁ ଗଲେ ଆମ ଲୋକମାନେ କହନ୍ତି ଆମ ଭାଷାରେ କୁକୁଡ଼ା ମାସ ମଧ୍ୟ କାଟନି ନା କ'ଣ ବୋଲି ଗୋଟେ ଶବ୍ଦ ବ୍ୟବହାର କରନ୍ତି। ଯଦି ସେ କୁକୁଡ଼ା କାଟୁ କାଟୁ ମଧ୍ୟ ସେଥିରୁ ମଧ୍ୟ ସେ କାଟନି ନେବା ପାଇଁ, ମାନେ ବିନା ଲାଭରେ ସେ କୌଣସି ମନୁଷ୍ୟ କୌଣସି କାର୍ଯ୍ୟ କରିପାରିବେ ନାହିଁ। ତେବେ ମୋର କହିବାର ଉଦ୍ଦେଶ୍ୟ, ଆଜିର ଶୀର୍ଷକ ଆପଣମାନଙ୍କ ସମ୍ମୁଖରେ ଏହି ପ୍ରକାର ରହିବା ପାଇଁ ଚାହେଁ, ରଖିବା ପାଇଁ ଚାହିଁବି, ଯାହାକି ଈଶ୍ୱରଙ୍କ ନିକଟବର୍ତ୍ତୀରେ ଲାଭ। ଯେଉଁମାନେ ଈଶ୍ୱରଙ୍କ ନିକଟକୁ ନିକଟବର୍ତ୍ତୀ ହୁଅନ୍ତି, ସେମାନଙ୍କ ନିମନ୍ତେ ଈଶ୍ୱର କେଉଁ ପ୍ରକାର ଲାଭ ରଖିଛନ୍ତି। ଆଜି ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଜଗତରେ ଆମେ ଲାଭାନ୍ୱିତ ହେଉଛୁ, ଜଗତରେ ଆମେ ଅନେକ ଫାଇଦା ଆମେ ଚାହୁଁଛୁ, କିନ୍ତୁ ଯେଉଁମାନେ ଈଶ୍ୱରଙ୍କ ନିକଟକୁ ଆସନ୍ତି, ନିକଟବର୍ତ୍ତୀ ହୁଅନ୍ତି, ପରମେଶ୍ୱର ସେମାନଙ୍କ ନିମନ୍ତେ ମଧ୍ୟ ଏକ ଉତ୍ତମ ଉତ୍ତମ ଲାଭ ରଖିଛନ୍ତି। ଯେବେ ସେ ଡାକୁଛନ୍ତି, ଯେବେ ସେ ଆହ୍ୱାନ କରୁଛନ୍ତି, ଯେଉଁ ବ୍ୟକ୍ତିମାନେ, ଯେଉଁ ବିଶ୍ୱାସୀମାନେ, ଯେଉଁ ଖ୍ରୀଷ୍ଟୀୟ ପରିବାରମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଉଛନ୍ତି, ତାମାନେ ପରମେଶ୍ୱର ସେଇମାନଙ୍କ ନିମନ୍ତେ କିଛି ଲାଭ ରଖିଛନ୍ତି। ଲାଭ କ'ଣ? ହୁଏତ ସୁନା, ରୂପା, କିବା ହୀରା, ମୋତି, ମାଣିକ ଏ ସମସ୍ତ ନୁହଁ, କିନ୍ତୁ କି ପ୍ରକାର ସେ ଲାଭ ଆଜି ତାଙ୍କରି ଲୋକମାନଙ୍କୁ ରଖିଛନ୍ତି, ଯେଉଁମାନେ ଈଶ୍ୱରଙ୍କ ନିକଟକୁ ଆସିବେ, ଯେଉଁମାନେ ତାଙ୍କ ନିକଟବର୍ତ୍ତୀ ହେବେ, ଯେଉଁମାନେ ତାଙ୍କ ସମ୍ମୁଖକୁ ଯିବେ, ସେମାନଙ୍କ ନିମନ୍ତେ ପରମେଶ୍ୱର କି ପ୍ରକାର ଆଶୀର୍ବାଦ ୟା ଲାଭ ରଖିଛନ୍ତି। ଶୀଘ୍ର ଶୀଘ୍ର ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି। ପାଞ୍ଚଟି ଲାଭ ପରମେଶ୍ୱର ତାଙ୍କରି ଲୋକମାନଙ୍କ ପାଇଁ ସେ ରଖିଛନ୍ତି। ଅନେକ ଥିଲେ ମଧ୍ୟ ପାଞ୍ଚଟି ବିଷୟ କହିବି। ଯଦି ସମୟ ହୁଏ ପାଞ୍ଚଟି କହିବି, ନହେଲେ ତା ପୂର୍ବରୁ ସମାପ୍ତ କରିବା ପାଇଁ ଚାହିଁବି। ତେବେ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ପରମେଶ୍ୱରଙ୍କ ନିକଟକୁ ଯେଉଁମାନେ ଆସୁଅଛନ୍ତି, ନିକଟବର୍ତ୍ତୀ ହେଉଛନ୍ତି, ତେବେ ସେଇ ସ୍ଥାନରେ କୁହାଯାଉଛି, ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅ, ତେବେ ସେଥିରେ ସେ ତୁମ୍ଭମାନଙ୍କ ନିକଟବର୍ତ୍ତୀ ହେବେ। ତେବେ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ, ଆଜି ଯଦି ଏପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କ ନିକଟବର୍ତ୍ତୀ ପ୍ରକୃତରେ ହୋଇପାରୁନାହୁଁ, ତେବେ ସେଇ ଲାଭ ପାଇବାକୁ ହେଲେ ଏବେ ଆମେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା ପାଇଁ ଚେଷ୍ଟା କରିବା। ଆମେ କେବେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଉଛୁ? ହୁଏତ ଆମମାନଙ୍କର ଦୁଃଖ ସମୟରେ, ହୁଏତ ଆମମାନଙ୍କର କଷ୍ଟ ସମୟରେ, ହୁଏତ ଆମମାନଙ୍କର ଯନ୍ତ୍ରଣା ସମୟରେ, ଅନେକ ସମୟ ଆମେ ଈଶ୍ୱରଙ୍କ ନିକଟକୁ ଯାଉ। ଆଉ ଯଦି କହିବା ପାଇଁ ଗଲେ, ଯଦି କୌଣସି ସମସ୍ୟା, ବଡ଼ ସମସ୍ୟା ଆମମାନଙ୍କ ଗୃହକୁ, ପରିବାର କିମ୍ବା ପିଲାମାନଙ୍କ ମଧ୍ୟରେ କୌଣସି ସମସ୍ୟା ଆସିଗଲା, ଆମେ ଈଶ୍ୱରଙ୍କ ନିକଟକୁ ଯିବାଟା ମଧ୍ୟ ଆମେ ଛାଡ଼ିଦେଉ, ତାଙ୍କ ସମ୍ମୁଖକୁ ଯାଇପାରୁନାହୁଁ। ତେବେ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଉଛନ୍ତି, ସେମାନଙ୍କ ନିମନ୍ତେ କି ପ୍ରକାର ପ୍ରଭୁ ଲାଭ ରଖିଛନ୍ତି, ଆଉ ଜଣେ ବିଶ୍ୱାସୀ, ଜଣେ ଖ୍ରୀଷ୍ଟିଆନ ପାଇଁ ସେ କି ପ୍ରକାର ଲାଭ ରଖିଛନ୍ତି, ପ୍ରଥମ ବିଷୟ କହିବା ପାଇଁ ଚାହିଁବି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଥମ ଲାଭ, ଆଜି ଯଦି ଜଣେ ବ୍ୟକ୍ତି ଈଶ୍ୱରଙ୍କ ନିକଟବର୍ତ୍ତୀ ହେଉଛି, ତେବେ ପ୍ରଭୁ ତାଙ୍କ ପାଇଁ ଗୋଟିଏ ପ୍ରଥମ ଲାଭ। ଆଜି ଯେଉଁମାନେ ଖ୍ରୀଷ୍ଟଙ୍କ ନିକଟବର୍ତ୍ତୀ ହେଉଛନ୍ତି, ତାଙ୍କ ସମ୍ମୁଖକୁ ଯାଉଛନ୍ତି, ତେବେ ସେମାନଙ୍କ ନିମନ୍ତେ ପ୍ରଥମ ଲାଭ ତାହା କହିବା ପାଇଁ ଚାହିଁବି, ଦିବ୍ୟ ବନ୍ଧୁତା ଏବଂ ଘନିଷ୍ଠତା, ଡିଭାଇନ୍ ରିଲେସନସିପ୍ ଆଣ୍ଡ ଇଣ୍ଟିମେସି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଉଛନ୍ତି, ସେ ଈଶ୍ୱରଙ୍କ ସହିତ ଗୋଟିଏ ଘନିଷ୍ଠତା ସେ ସ୍ଥାପନ କରିବ। ଯେଉଁମାନେ ଈଶ୍ୱରଙ୍କ ନିକଟକୁ ଯାଉଛନ୍ତି, ଆସୁଛନ୍ତି, ସେମାନଙ୍କ ଈଶ୍ୱରଙ୍କ ସହିତ ସେ ଗୋଟେ ଉତ୍ତମ ଏକ ରିଲେସନସିପ୍ ୟାନି ସମ୍ପର୍କତା ତାର ବଢ଼ିବ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେ ପର୍ଯ୍ୟନ୍ତ ସେ ଈଶ୍ୱରଙ୍କ ନିକଟକୁ ଯିବ ନାହିଁ, ଯେ ପର୍ଯ୍ୟନ୍ତ ଈଶ୍ୱରଙ୍କ ନିକଟକୁ ଆସିବ ନାହିଁ, ତାର ସମ୍ପର୍କ, ତାର ବନ୍ଧୁତା କିମ୍ବା ତାର ଘନିଷ୍ଠତା କେବେ ମଧ୍ୟ ସେ ସ୍ଥାପନ କରିପାରିବ ନାହିଁ। ଏ ଜଗତରେ ମଧ୍ୟ ତଦ୍ରୂପ ଗୋଟିଏ ସମୟ ଥିଲା, ଆମର ବୃଦ୍ଧମାନେ ଅଛନ୍ତି, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେମାନଙ୍କର ଘନିଷ୍ଠତା ଗୋଟିଏ ଅଲଗା ପ୍ରକାର ଥିଲା। ବର୍ତ୍ତମାନର ଘନିଷ୍ଠତା, ବର୍ତ୍ତମାନର ବନ୍ଧୁତା ବହୁତ ଅତି ଦୂରରେ ହେଇଗଲା। ଦରକାର ପଡ଼ିଲେ ବିଭା ପାଣିକୁ ମଧ୍ୟ ଲୋକେ କୁମଲା ସିଂରୁ ପୁଟା ସିଂ ଚାଲି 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 ଚାଲିକି ଯାଉଥିଲେ। କେଉଁ ସମୟରେ? ଆମମାନଙ୍କର ବୃଦ୍ଧମାନଙ୍କ ସମୟରେ। କିନ୍ତୁ ବର୍ତ୍ତମାନ ସେ କ'ଣ କରିଦେଉଛନ୍ତି? ଆଜିକାଲି ଡିଜିଟାଲ ହେଇଗଲା, କାର୍ଡ଼ ବନେଇକି ଦରକାର ପଡ଼ିଲେ ମୁଁ ଯଦି ପଠେଇ ପାରୁନାହିଁ, ତେବେ ଆମର ବିନୁ ଭାଇକୁ କହିଦେବେ ଯେ ବିନୁ ଭାଇ କି ତମେ ତ ଗୋଟେ ବଢ଼ିଆ ସୁବିଧା ଜାଣିଛ, ତୁମେ ଅନଲାଇନ୍ ତୁମେ କରିଦିଅ, ସେ ଆସୁ ନ ଆସୁ। ତା ମାନେ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କର ନିକଟତା ରହିପାରୁନାହିଁ, ଆମମାନଙ୍କର ଘନିଷ୍ଠତା ରହିପାରୁନାହିଁ, ଆମମାନଙ୍କର ସମ୍ପର୍କ ରହିପାରୁନାହିଁ। କିନ୍ତୁ ତଦ୍ରୂପ ଆଜି ଯେଉଁମାନେ ଈଶ୍ୱରଙ୍କ ନିକଟକୁ ଆସିପାରୁନାହାନ୍ତି, ନିକଟବର୍ତ୍ତୀ ହୋଇପାରୁନାହାନ୍ତି, ସେମାନଙ୍କର ସହିତ ପରମେଶ୍ୱରଙ୍କର କୌଣସି ଘନିଷ୍ଠତା ରହିପାରିବ ନାହିଁ, ସେମାନଙ୍କର ଗୋଟିଏ ଉତ୍ତମ ସମ୍ପର୍କ ରହିପାରିବ ନାହିଁ। ଏଥିପାଇଁ ପରମେଶ୍ୱରଙ୍କର ବାକ୍ୟ ଆଜି ଆପଣଙ୍କ ପାଇଁ, ମୋ ପାଇଁ କୁହାଯାଉଛି, ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅ, ତେବେ ସେଥିରେ ସେ ତୁମମାନଙ୍କର ନିକଟବର୍ତ୍ତୀ ହେବେ। ଯେବେ ଆମେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଉଛୁ, ତେବେ ଈଶ୍ୱରଙ୍କ ସହିତ ଏକ ଘନିଷ୍ଠତା ସ୍ଥାପନ ଆମମାନଙ୍କର ହେଇପାରିବ ଏବଂ ଆମମାନଙ୍କର ଏକ ଉତ୍ତମ ୟାନି ଦିବ୍ୟ ବନ୍ଧୁତା ସ୍ଥାପନ ହେବ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଈଶ୍ୱରଙ୍କ ସହିତ ଯଦି ତାର ଘନିଷ୍ଠତା ସ୍ଥାପନ ହେଉଛି, ସ୍ଥାପନ କରୁଛନ୍ତି କିମ୍ବା ତାଙ୍କ ସହିତ ବନ୍ଧୁତା ସ୍ଥାପନ କରୁଛନ୍ତି, ଗୋଟିଏ ଉତ୍ତମ ସମ୍ପର୍କ ସ୍ଥାପନ କରୁଛନ୍ତି, ତେବେ ଏ ଘନିଷ୍ଠତା ତା ପାଇଁ କି ପ୍ରକାର ଲାଭ ଆଣିଦେବ? ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯିରିମିୟ ପୁସ୍ତକର ଅନୁସାରେ ଯଦି ଦେଖିବା ପାଇଁ ଯିବା, ସେ ଯଦି ଘନିଷ୍ଠତା ତା ସହିତ ରହିବ, ଈଶ୍ୱରଙ୍କ ସହିତ ରହିବ, ପରମେଶ୍ୱରଙ୍କର ସହିତ ରହିବ, ସେ କ'ଣ କରିବ? ଈଶ୍ୱରଙ୍କ ହୃଦୟକୁ ସେ ପ୍ରବେଶ କରିବ। କହିବା ପାଇଁ ଗଲେ ଜାଗତିକ ଭାବରେ ଦୁଇଟି ସାଙ୍ଗ ଥିବେ। ଅନେକ ସମୟ ଆମ ଭାଷାରେ କହୁଛୁ ନଖ ମାଂସ ସାଙ୍ଗ ବୋଲିକି। ହେଁ, କାହିଁକି ନଖ ମାଂସ ସାଙ୍ଗ ଯଦି ହେଇଯିବ, ସେ ସାଙ୍ଗର ଯେଉଁ ଗୁପ୍ତ ବିଷୟ ତା ମା ବାପାକୁ ସେ ନ କହି ତାର ସାଙ୍ଗକୁ ନିଶ୍ଚିତ ଭାବରେ କହିବ। ଯେହେତୁ ତା ସାଙ୍ଗ ସହିତ ଏମିତି ଗୋଟେ ଘନିଷ୍ଠତା ଅଛି, ଏମିତି ଗୋଟେ ସମ୍ପର୍କ ଅଛି, ଏଥିପାଇଁ ତା ସାଙ୍ଗ ସେ ଖୋଲି ଖୋଲିକି ତାଙ୍କୁ କହିଦେବ। ଏଥିପାଇଁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯିରିମିୟ ଭବିଷ୍ୟତ ବକ୍ତା ମଧ୍ୟ ଅତି ସୁନ୍ଦର ଭାବରେ କହୁଛନ୍ତି, ମାନେ ଯେଉଁମାନେ ଈଶ୍ୱରଙ୍କ ସହିତ ଏକ ଘନିଷ୍ଠତା ସ୍ଥାପନ କରୁଛନ୍ତି, ସମ୍ପର୍କ ସ୍ଥାପନ କରୁଛନ୍ତି, ବନ୍ଧୁତା ସ୍ଥାପନ କରୁଛନ୍ତି, ତେବେ ଈଶ୍ୱର ଆପଣଙ୍କୁ ମୋତେ ସେ କ'ଣ କହିବା ପାଇଁ ଚାହୁଁଛନ୍ତି ଆମେ ସମସ୍ତେ ଜାଣୁଛୁ। ଯିରିମିୟ ତାର 33ର 3 ପଦରେ, ଆମ୍ଭ ନିକଟରେ ପ୍ରାର୍ଥନା କର, ଆମ୍ଭେ ଶ୍ରବଣ କରି ଉତ୍ତର ଦେବା, ମହତ ମହତ ଦୁଷ୍କର ବିଷୟ ଆମେ ତୁମକୁ ଦେଖାଇବା। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଜଣେ ବ୍ୟକ୍ତି କେବେ ଦେଖିପାରିବ? ଯେବେ ଈଶ୍ୱରଙ୍କ ସହିତ ତାର ଘନିଷ୍ଠତା ରହିବ, ତେବେ ପରମେଶ୍ୱର ତାଙ୍କୁ ଦେଖାଇବେ, ତାଙ୍କୁ ଜଣାଇବେ ଯୋଉ ବିଷୟ ସେ ଜାଣିନାହାନ୍ତି। କିନ୍ତୁ ହିନ୍ଦୀରେ ଲେଖାଯାଏ, "मैं उसको बताऊंगा, उसको दिखाऊंगा।" ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯାହା ସେ ଜାଣିନଥିବ ତାଙ୍କୁ ସେ ଜଣାଇବ। ଏଥିପାଇଁ ଉଦାହରଣ ସ୍ୱରୂପ ପରମେଶ୍ୱରଙ୍କର ସହିତ ଗୋଟିଏ ଘନିଷ୍ଠତା ଥିବା ହେତୁ ଅବ୍ରାହମଙ୍କୁ ପରମେଶ୍ୱର କହିଲେ, ଏଇ କଥା କି ଆମେ ଅବ୍ରାହମଙ୍କ ଠାରୁ କ'ଣ କରିବା? ଲୁଚାଇ ରଖିବା। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଲୋଟଙ୍କୁ କାହିଁକି କହିଲେ ନାହିଁ କି ଅନ୍ୟ କାହାକୁ କାହିଁକି କହିଲେ ନାହିଁ? କିନ୍ତୁ ପରମେଶ୍ୱରଙ୍କର ସହିତ ତାଙ୍କର ଗୋଟିଏ ଉତ୍ତମ ବନ୍ଧୁତ୍ୱ। ଯଦି କହିବା ପାଇଁ ଗଲେ, ପରମେଶ୍ୱର ଅବ୍ରାହମକୁ କହୁଛନ୍ତି ତାଙ୍କୁ ମିତ୍ର ବୋଲି ଗୋଟିଏ ସେ ପଦରେ ଶବ୍ଦ ତାକୁ ଘୋଷଣା କରୁଛନ୍ତି। ତେବେ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଈଶ୍ୱରଙ୍କ ନିକଟକୁ ଆସିବାର ଲାଭ ହେଉଛି, ସେ ଯାହା ଗୁପ୍ତ ଅଛି, ଯାହା ଆମେ ଜାଣିନାହୁଁ, ଯାହା ଆମେ ବୁଝିପାରୁନାହୁଁ, ସେଇ ସମସ୍ତ ବିଷୟ ତାଙ୍କରି ଲୋକମାନଙ୍କୁ, ଯେଉଁମାନେ ତାଙ୍କରି ନିକଟବର୍ତ୍ତୀ ହେବେ, ସେମାନଙ୍କୁ ପରମେଶ୍ୱର ସେ ଜଣାଇବେ। ଏଥିପାଇଁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କ ସହିତ ଯେଉଁମାନଙ୍କର ଘନିଷ୍ଠତା ଅଛି, ସମ୍ପର୍କ, ବନ୍ଧୁତ୍ୱ ଅଛି, କେବେ ହେବ? ତେବେ ହେଇପାରିବ ଯେବେ ସେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବ। ତେବେ ଯାଇ ତାର ଘନିଷ୍ଠତା ଗୋଟିଏ ଷ୍ଟ୍ରଙ୍ଗ ହେଇପାରିବ, ତାଙ୍କର ବନ୍ଧୁତ୍ୱ ଗୋଟିଏ ଷ୍ଟ୍ରଙ୍ଗ ହେଇପାରିବ। ଯାହା ଗୁପ୍ତ ବିଷୟ, ଯାହା ସେ ମାଗିବ, ତାକୁ ସେ ଦେବ, ତାଙ୍କୁ ସେ ଜଣାଇବେ, ତାଙ୍କୁ କହିବେ। ଏଥିପାଇଁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଖ୍ରୀଷ୍ଟୀୟ ଜୀବନରେ, ଜଣେ ବିଶ୍ୱାସୀ ଜୀବନରେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା ନିତାନ୍ତ ଆବଶ୍ୟକତା। ଦ୍ୱିତୀୟ ବିଷୟ, ଫିଲିପୀୟ ପୁସ୍ତକ ତାର ଯଦି 3 ପର୍ବ ତାର 10 ପଦକୁ ଯଦି ଯାଉଛୁ, ଈଶ୍ୱରଙ୍କ ନିକଟବର୍ତ୍ତୀ ହେଲେ ତାର ସମ୍ପର୍କ ବୃଦ୍ଧି ହେବ, ଘଟିବ ନାହିଁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମମାନଙ୍କର ସମ୍ପର୍କ ଧୀରେ ଧୀରେ ସମାପ୍ତ ହେବା ପାଇଁ ଯାଉଛି ଜାଗତିକ ଭାବରେ। କିନ୍ତୁ ଈଶ୍ୱରଙ୍କ ବାକ୍ୟ ଆଜି ଆପଣଙ୍କୁ ମୋତେ କହିବା ପାଇଁ ଚାହାନ୍ତି, ଯଦି ଆମେ ଈଶ୍ୱରଙ୍କ ନିକଟବର୍ତ୍ତୀ ହଉଛୁ, ତେବେ ଆମମାନଙ୍କର ସମ୍ପର୍କ ଆଉ ଦିନକୁ ଦିନ ତାହା ବୃଦ୍ଧି ହେବ, ବଢ଼ୁଥିବ। ଯଦି ଆମେ ଈଶ୍ୱରଙ୍କ ନିକଟକୁ ନ ଯିବା, ତେବେ ଆମମାନଙ୍କର ସମ୍ପର୍କ ଜଗତରେ ଯେମିତି ଆମମାନଙ୍କର ସମ୍ପର୍କୀୟ ଲୋକମାନେ ଅନେକ ଅଛନ୍ତି, କିନ୍ତୁ ଆମମାନକେ କେବେ ବିଭା ପାଣି କହିଲେ ତାଙ୍କୁ ମନେ ପକାଉଛୁ, ଦରକାର ପଡ଼ିଲେ କେହି ଯଦି ଚାଲିଗଲା ତେବେ ତାଙ୍କୁ ମନେ ପକାଉଛୁ। ଆମମାନଙ୍କର ସମ୍ପର୍କ ବର୍ଷ ବର୍ଷ ପର୍ଯ୍ୟନ୍ତ। ଆଉ ଯଦି ହଠାତ୍ ସେଇ ଗ୍ରାମ ଦେଇ ଯଦି ଯାଉଥିବ, ସେ କହିବ, କୌଣସି ବ୍ୟକ୍ତି ମିଳିଯିବ, ସେ କହିବ, କୁମଲା ସିଂରେ ନେଗି ମୋର ଅମକ ବାପାର ବାପା ନହେଲେ ମାର ମା ଅଛନ୍ତି। ସେ ଗୋଟିଏ ସମ୍ପର୍କ କହିବ, କିନ୍ତୁ ସେମାନଙ୍କ ସହିତ କୌଣସି ଉତ୍ତମ ଯୋଗାଯୋଗ ନାହିଁ। କାରଣ କ'ଣ? ଯେହେତୁ ସେମାନଙ୍କର ସମ୍ପର୍କ ଅତି ଦୂର ହୋଇଯାଇଛି।
ଆଜି ଏଥିପାଇଁ ପରମେଶ୍ୱରଙ୍କର ବାକ୍ୟ କହେ, ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅ, ତେବେ ଆପଣଙ୍କୁ ମୋତେ ସେ ଜଣାଇବେ, କହିବେ। ଯାହା ଗୁପ୍ତ ବିଷୟ ତାହା ମଧ୍ୟ ଆପଣଙ୍କୁ ମୋତେ ସେ ପ୍ରକାଶ କରିବା ପାଇଁ ଚାହାନ୍ତି। ଦ୍ୱିତୀୟ ବିଷୟ, ଈଶ୍ୱରଙ୍କ ସହିତ ଆମମାନଙ୍କର ଗୋଟେ ଉତ୍ତମ ସମ୍ପର୍କ ବୃଦ୍ଧି ସ୍ଥାପନ ହେବ। ଏଥିପାଇଁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା ହେଉଛି ବିଶ୍ୱାସୀମାନଙ୍କ ପକ୍ଷରେ ଗୋଟିଏ ଲାଭଦାୟକ। ଯଦି ଆମମାନଙ୍କର ସମ୍ପର୍କ, ଆମମାନଙ୍କର ଘନିଷ୍ଠତା, ଆମମାନଙ୍କର ବନ୍ଧୁତା ଏପର୍ଯ୍ୟନ୍ତ ଈଶ୍ୱରଙ୍କ ସହିତ କି ପ୍ରକାର ଅଛି? ଆଜି ଆପଣ ଏବଂ ମୁଁ ଈଶ୍ୱରଙ୍କ ନିକଟବର୍ତ୍ତୀ କି ପ୍ରକାର ହେଉଛୁ, କି ପ୍ରକାର ତାଙ୍କ ନିକଟକୁ ଯାଉଅଛୁ? ଯଦି ତଦ୍ରୂପ ବାକ୍ୟ ଯେପରି କହୁଅଛି, ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅ, ସେଥିରେ ସେ ତୁମର ନିକଟବର୍ତ୍ତୀ ହେବେ। ଆଜି ଏ ବାକ୍ୟ ଅନୁସାରେ ଆମେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୋଇପାରୁଛୁ କି ନାହିଁ? ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆପଣଙ୍କୁ ମୋତେ ସମୀକ୍ଷା କରିବା ନିତାନ୍ତ ଆବଶ୍ୟକତା। ଯଦି ଆମେ ଈଶ୍ୱରଙ୍କ ଠାରୁ ଦୂରକୁ ଚାଲି ଯାଇଛୁ, ତେବେ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଉଦାହରଣ ସ୍ୱରୂପ କହିବା ପାଇଁ ଚାହିଁବି, ପିତା ଏବଂ ପୁତ୍ରଙ୍କର ସହିତ ଜଣେ ପୁଅ ଥିଲା, ସବୁ ଧନ ସମ୍ପତ୍ତି ନେଇ ସେ ଚାଲିଗଲା। ତାର ସମ୍ପର୍କ ପିତାଙ୍କ ଠାରୁ ସେ ଅତି ଦୂରକୁ ଚାଲି ଯାଇଥିଲା। ତାମାନେ ପିତାଙ୍କ ସହିତ ପୁତ୍ରଙ୍କର ଆଉ କୌଣସି ସମ୍ପର୍କ ନଥିଲା। ଆଉ ଯେତେବେଳେ ସେ ପୁନର୍ବାର ନେଉଟୁଛନ୍ତି, ସେ ଏବେ ଯାଇ ପିତାଙ୍କ ସହିତ, ତାଙ୍କ ବାପାଙ୍କ ସହିତ ପୁନର୍ବାର ଗୋଟିଏ ସେ ରିଲେସନସିପକୁ ସ୍ଥାପନ କରୁଛନ୍ତି, ଘନିଷ୍ଠତାକୁ ସ୍ଥାପନ କରିପାରୁଛନ୍ତି ଏବଂ ତାଙ୍କର ସମ୍ପର୍କ, ବାପ ପୁଅର ସମ୍ପର୍କ ଯେ ପ୍ରକାର ହେବା କଥା, ପୁନର୍ବାର ତଦ୍ରୂପ ହେଇପାରୁଛି। ତେବେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା ଆପଣଙ୍କ ପାଇଁ, ମୋ ପାଇଁ ଆଶୀର୍ବାଦର କାରଣ। ଏଥିପାଇଁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ, ପ୍ରଭୁ ଆଜି ଆପଣଙ୍କୁ ମୋତେ ଆଶୀର୍ବାଦ କରନ୍ତୁ ଏବଂ ପ୍ରଭୁ ଆପଣଙ୍କୁ ମୋତେ ଆଶୀର୍ବାଦ କରନ୍ତୁ। ସେଇଥିରେ ହିଁ ପ୍ରଥମ ବିଷୟର ତୃତୀୟଟି ବିଷୟ କହିବା ପାଇଁ, ସେ ନିଜର ହେବାର ଭାବନା ଆପଣଙ୍କୁ ମୋତେ ସେ ଦେବେ। ଯେବେ ଈଶ୍ୱରଙ୍କ ନିକଟକୁ ଯାଉଛୁ, ତେବେ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ନିଜର କରିବେ, ସେ ଆପଣାର କରିବେ, ସେ ପର ଲୋକ ପରି ସେ ଦେଖିବେ ନାହିଁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି କୌଣସି ଆମମାନଙ୍କର ପରିବାର ଲୋକ, ନାତି ନାତୁଣୀ, ଝିଅ ଜୁଇ ଯେତେବେଳେ ଆସିଯାଆନ୍ତି, ସେମାନଙ୍କୁ ଯେ ପ୍ରକାର ନିଜର କରି ସେମାନଙ୍କୁ ଆମେ ବ୍ୟବହାର କରିଥାଉ କିମ୍ବା ଗୃହରେ ଅନେକ ଅଧିକାର ଦେଇଥାଉ, ଆଜି ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେବା ଲୋକମାନଙ୍କୁ ପ୍ରଭୁ ତାଙ୍କରି ଲୋକମାନଙ୍କୁ ସେ କ'ଣ କରିବେ? ଆପଣାର କରିବେ। ଆଜି ଆପଣଙ୍କୁ ମୋତେ ଆପଣାର କରିବା ନିମନ୍ତେ ସେ ସ୍ୱର୍ଗ ସିଂହାସନ ପରିତ୍ୟାଗ କରି ଏଇ ପାପମୟ ଜଗତକୁ ଆସିଲେ। ଆପଣଙ୍କୁ ମୋତେ ଆପଣାର କରିବା ନିମନ୍ତେ ଆପଣାର ଯୌବନ ରକ୍ତକୁ ସେ ପ୍ରଦାନ କରିଛନ୍ତି। ସେ ଆପଣାର କରିବା ନିମନ୍ତେ ସେ ଯୌବନ ଅବସ୍ଥାରେ ସେ କ୍ରୁଶବିଦ୍ଧ ହୋଇଛନ୍ତି, ସେ ମୃତ୍ୟୁବରଣ କରିଛନ୍ତି। ସେ ଆପଣକୁ ମୋତେ ଆପଣାର କରିବା ନିମନ୍ତେ ସେ କବରଶାୟୀ ହେଲେ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ଆପଣାର କରିବା ନିମନ୍ତେ ସେ ପୁନର୍ବାର ସ୍ୱର୍ଗାରୋହଣ କରୁଛନ୍ତି। ସେ ଆପଣାର କରିବା ନିମନ୍ତେ ସେ ପୁନର୍ବାର ଆସିବେ ଏବଂ ତାଙ୍କରି ଲୋକମାନଙ୍କୁ ଆପଣାର କରିବା ନିମନ୍ତେ, ମୁଁ ଯେଉଁ ସ୍ଥାନରେ ଅଛି, ତୁମେମାନେ ମଧ୍ୟ ସେଇ ସ୍ଥାନରେ, ଯେଉଁମାନେ କି ଆପଣାର କରିବେ ସେମାନଙ୍କୁ ତାଙ୍କରି ସ୍ଥାନରେ ହିଁ ବସାଇବେ। ତେବେ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା ଆପଣଙ୍କ ପାଇଁ, ମୋ ପାଇଁ ଆଶୀର୍ବାଦର ବିଷୟ। ଦ୍ୱିତୀୟ ବିଷୟ କହିବା ପାଇଁ ଚାହିଁବି ଯେ ଦ୍ୱିତୀୟ ଲାଭ କ'ଣ? ଜଣେ ବିଶ୍ୱାସୀ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଲେ, ଈଶ୍ୱରଙ୍କ ସମ୍ମୁଖକୁ ଆସିଲେ, ଈଶ୍ୱରଙ୍କ ସମ୍ମୁଖରେ ରହିଲେ, ତା ପାଇଁ ଆଉ କି ପ୍ରକାର ଲାଭ ପରମେଶ୍ୱର ରଖିଛନ୍ତି? ଆଉ ସେ ଆହ୍ୱାନ କରୁଛନ୍ତି, ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅ, ସେଥିରେ ସେ ତୁମମାନଙ୍କର ନିକଟବର୍ତ୍ତୀ ହେବେ। ଦ୍ୱିତୀୟ ବିଷୟ ହେଉଛି ଆଧ୍ୟାତ୍ମିକ ସତେଜତା ଏବଂ ବିଶ୍ରାମ। ଜଣେ ବ୍ୟକ୍ତି ଈଶ୍ୱରଙ୍କ ନିକଟକୁ ଯେତେବେଳେ ସେ ଆସିବ, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆମେ ଦେଖୁଛୁ, ସେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା ବେଳେ ହୁଏତ ତାର ଦୁର୍ବଳତା ପରି ଦେଖାଯାଉଥିବ, କିନ୍ତୁ ତା ଜୀବନରେ ଏକ ସତେଜତା ଆସିଯିବ। ଯେଉଁ ଗଛକୁ ପାଣି ମିଳୁନଥିବ, ସେ ଗଛ ଦିନକୁ ଦିନ ଶୁଖିବା ଅବସ୍ଥାରେ ଯାଉଥିବ। କିନ୍ତୁ ଯେଉଁ ଦିନ ତାକୁ ପାଣି ମିଳିବ, ସେଇ ଦିନଠାରୁ ସେ ଗଛର ସତେଜତା ଦେଖାଯାଉଥିବ।
ତେବେ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆପଣଙ୍କ ପାଇଁ ମୋତେ ପ୍ରଭୁ ଏଇ ପ୍ରକାର କହନ୍ତି, ଯେଉଁମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଉଛନ୍ତି, ସେମାନେ ସର୍ବଦା ସତେଜ ହେବେ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆପଣଙ୍କ ଜୀବନରେ, ମୋ ଜୀବନରେ ଈଶ୍ୱରଙ୍କ ନିକଟରେ ଅଛୁ କି ନାହିଁ? ଯଦି ଆମେ ସତେଜତା ଦେଖାଯାଉ ନାହୁଁ, ତେବେ ଆମେ ଈଶ୍ୱରଙ୍କ ଠାରୁ ଦୂରରେ ଅଛୁ। ଏକ ଖ୍ରୀଷ୍ଟୀୟ ଜୀବନ, ଏକ ବିଶ୍ୱାସୀ ଜୀବନ କେମିତି ଜୀବନ? ଏକ ସତେଜତା ଜୀବନ। ଉଦାହରଣ ସ୍ୱରୂପ କହିବା ପାଇଁ ଯିବି, ଯେବେ ପରମେଶ୍ୱରଙ୍କ ଦାସ ମୋଶା ସିନୟ ପର୍ବତକୁ ସେ ଯାଉଥିଲେ, ଈଶ୍ୱରଙ୍କ ନିକଟବର୍ତ୍ତୀ ହେଉଥିଲେ, ଯେତେବେଳେ ସେ ଓହ୍ଲାଇ ଆସୁଛନ୍ତି ସିନୟ ପର୍ବତରୁ, ଇସ୍ରାଏଲ ମାନେ ତାଙ୍କୁ ଦେଖୁଛନ୍ତି, ତାଙ୍କ ଚେହେରା କେମିତି ଥିଲା ଆଜ୍ଞା? ମାନେ ସେମାନେ ଦେଖି ପାରୁନାହାନ୍ତି, ଏତେ ସତେଜତା ସେ ଦେଖାଯାଉଛନ୍ତି। ହୁଏତ ମୋଶାକୁ ଜଣା ପଡୁନାହିଁ, କିନ୍ତୁ ଯେଉଁମାନେ ଦେଖୁଛନ୍ତି କହୁଛନ୍ତି ତାଙ୍କର ଚେହେରାକୁ ସେମାନେ ଦେଖି ପାରୁନାହାନ୍ତି। ତାମାନେ ଯେଉଁମାନେ ଈଶ୍ୱରଙ୍କ ନିକଟରେ ରହୁଛନ୍ତି, ସେମାନେ ସର୍ବଦା ତେଜରେ ପରିପୂର୍ଣ୍ଣ ହେବେ, ସେମାନେ ମାନେ ସତେଜତା ଦେଖାଯିବେ। ଏଥିପାଇଁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ଏଇ ଦିନମାନଙ୍କରେ ଈଶ୍ୱରଙ୍କ ନିକଟବର୍ତ୍ତୀ ହଉ, ଈଶ୍ୱରଙ୍କ ନିକଟରେ ରହୁ। ତେବେ ପ୍ରଭୁ ଆପଣଙ୍କୁ ମୋତେ ସେ ସତେଜତା ଆଣିଦେବେ। ସେ ସତେଜତା ଆପଣଙ୍କ ଜୀବନରେ, ମୋ ଜୀବନରେ ଦେଖାଯିବ। ଏଥିପାଇଁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କର ଯାହାକି ଯିଶାଇୟ ପୁସ୍ତକ ତାର 40 ପର୍ବ 31 ପଦ ଅନୁସାରେ, ଯେଉଁମାନେ ଈଶ୍ୱରଙ୍କ ନିକଟରେ ଥିବେ, ଯେଉଁମାନେ ସଦାପ୍ରଭୁଙ୍କ ସମ୍ମୁଖରେ ରହିବେ, ସେମାନେ ଶକ୍ତି ପୁନର୍ ଉଦ୍ଧାର କରିବେ। ଯଦି ଆମମାନଙ୍କର ଶକ୍ତିହୀନ ହେଇଯାଉଛୁ, ଯେବେ ଆମେ ଦୁର୍ବଳ ଅବସ୍ଥାକୁ ଆସିଯାଉଛୁ, ଯେବେ ଆମେ ନିର୍ବଳ ଅବସ୍ଥାକୁ ଆସିଯାଉଛୁ, ଯଦି ଈଶ୍ୱରଙ୍କ ନିକଟକୁ ଆସିଯାଉଛୁ, ତେବେ ସେ ଆପଣଙ୍କୁ ମୋତେ ପୁନର୍ବାର ତାଙ୍କରି ଶକ୍ତିରେ ଶକ୍ତିଯୁକ୍ତ କରାଇବେ। ସେଇ ଶକ୍ତିକୁ ପୁନର୍ଉଦ୍ଧାର କରିବେ, ଏକ ନୂତନ ଭାବରେ ନୂତନ ଶକ୍ତିରେ ପୂର୍ଣ୍ଣ କରିବେ। ଏଥିପାଇଁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା ଲୋକମାନଙ୍କ ପାଇଁ ଏହି ପ୍ରକାର ଲାଭ ରହିଅଛି। ଏଥିପାଇଁ ଆସନ୍ତୁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଯେଉଁମାନେ ଈଶ୍ୱରଙ୍କ ଉପସ୍ଥିତିରେ ୟା ଈଶ୍ୱରଙ୍କ ନିକଟରେ ରହୁଅଛନ୍ତି, ସେମାନଙ୍କ ନିମନ୍ତେ କ'ଣ? ପରମେଶ୍ୱରଙ୍କ ଉପସ୍ଥିତିରେ ଶାନ୍ତି। ଯଦି କହିବା ପାଇଁ ଗଲେ, ଆମମାନଙ୍କର ଯିଶାଇୟ ପୁସ୍ତକ ତାର 26 ପର୍ବ ତାର 3 ପଦ ଅନୁସାରେ, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କ ନିକଟରେ ଶାନ୍ତି ଅଛି। ଆଜି ଅନେକ ଲୋକ ଅଶାନ୍ତିରେ ଆଜି ଆମେ ବୁଲୁଅଛୁ, ଅନେକ ଲୋକ ଅଶାନ୍ତିରେ ବସିଛନ୍ତି ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, କିନ୍ତୁ ଈଶ୍ୱରଙ୍କ ନିକଟକୁ ଆସିବା ପାଇଁ ଚାହୁଁନାହାନ୍ତି, ଗିର୍ଜାକୁ ଆସିବା ପାଇଁ ଚାହୁଁନାହାନ୍ତି। ଦରକାର ପଡ଼େ କୋଉ ଗଛ ମୂଳରେ ସେମାନେ ବସିଥିବେ, ତାର ଦୁଃଖ ତାକୁ ସରଉଥିବେ, କହୁଥିବେ, ବାବୁରେ, ମୋର ପରିବାର ଏମିତି ହେଲା, ମୋର ପିଲାମାନଙ୍କ ଜୀବନରେ ଏମିତି ହେଲା। କିନ୍ତୁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅନ୍ତୁ। ତାଙ୍କ ପାଖରେ ସେ ଶାନ୍ତିର ରାଜକୁମାର, ସେ ଆପଣଙ୍କୁ ମୋତେ ସେ ଶାନ୍ତି ପ୍ରଦାନ କରିବା ପାଇଁ ସେ ଏଇ ଜଗତକୁ ଆସିଥିଲେ। ଏଥିପାଇଁ ଈଶ୍ୱରଙ୍କ ନିକଟକୁ ଯେଉଁମାନେ ଆସୁଛନ୍ତି, ସେମାନଙ୍କର ସମସ୍ତ ଅଶାନ୍ତି ମନକୁ ସେ ଦୂର କରି ଶାନ୍ତିରେ ପୂର୍ଣ୍ଣ କରିବେ। ତେବେ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା ଆପଣଙ୍କ ପାଇଁ, ମୋ ପାଇଁ ଲାଭଦାୟକ। ଆଜି ଆମେ ଯେତେ ବସିଅଛୁ, ହୁଏତ ଅନେକ ଅନେକଙ୍କ ଚିନ୍ତା ଥାଇପାରେ, କିନ୍ତୁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କ ନିକଟକୁ ଆସିବା ଆପଣଙ୍କୁ ମୋତେ ଆଶୀର୍ବାଦର କାରଣ। ଏବଂ ମାଥିଉ ପୁସ୍ତକ ତାର 11 ପର୍ବ 28ରୁ 30 ପଦ ଅନୁସାରେ ଯଦି ଆମେ ଦେଖିବା ପାଇଁ ଯିବା, ସେଇ ସ୍ଥାନରେ ପ୍ରଭୁ ଜୀବନର ବୋଝକୁ ସେ ମୁକ୍ତ କରିବେ। କେଉଁମାନଙ୍କୁ ସେ କହୁଛନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ସମସ୍ତେ ମୋ ନିକଟକୁ ଆସ। ଆଜି ସେ ଆପଣଙ୍କୁ ମୋତେ ଆମନ୍ତ୍ରଣ କରୁଛନ୍ତି, ଡାକୁଛନ୍ତି, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି, ମୁଁ ତୁମମାନଙ୍କୁ ମୁକ୍ତି କରିବି ଏବଂ ମୁଁ ତୁମମାନଙ୍କର ବୋଝକୁ ମୁଁ ଉଠାଇ ନେବି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁ ବୋଝ ଆଜି ଆପଣଙ୍କ ମୋ ଉପରେ ଥିଲା, କିନ୍ତୁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, 2026 ବର୍ଷ ତଳେ ସେ ଏଇ ଜଗତକୁ ଆସି ସେ ଆପଣଙ୍କର ମୋର ବୋଝକୁ ସେ ତାଙ୍କ ନିଜ ସ୍କନ୍ଧରେ ନେଇଯାଇଛନ୍ତି। ଏଥିପାଇଁ ସେ ଆଜି ଡାକୁଛନ୍ତି, ମୋ ନିକଟକୁ ଆସ, ସେଥିରେ ମୁଁ ତୁମମାନଙ୍କ ନିକଟବର୍ତ୍ତୀ ହେବି, ମୁଁ ତୁମମାନଙ୍କୁ ଶାନ୍ତି ଦେବି, ମୁଁ ତୁମମାନଙ୍କର ବୋଝକୁ ମୁଁ ନେଇଯିବି।
ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଉଛନ୍ତି, ପ୍ରଭୁ ସେମାନଙ୍କର ବୋଝକୁ ତାଙ୍କ ଉପରେ ନେଇଯାଆନ୍ତି। ତୃତୀୟ ବିଷୟ କହିବା ପାଇଁ ଚାହିଁବି, ଯେଉଁମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଉଛନ୍ତି ସେମାନଙ୍କ ନିମନ୍ତେ ତୃତୀୟ ଲାଭ କ'ଣ କହିବା ପାଇଁ ଚାହିଁବି, ଡିଭାଇନ୍ ଗାଇଡେନ୍ସ, ୟାନି ଦିବ୍ୟ ମାର୍ଗଦର୍ଶନ। ଯେଉଁମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଉଛନ୍ତି, ତେବେ ଯାଇକି ସେମାନଙ୍କୁ ଉତ୍ତମ ମାର୍ଗଦର୍ଶନ ମିଳିବ। ଏଥିପାଇଁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୀଶୁ ଖ୍ରୀଷ୍ଟ ଯେତେବେଳେ ଶିଷ୍ୟମାନଙ୍କ ସହିତ ଥିଲେ, ସେମାନଙ୍କୁ ତଦ୍ରୂପ ଗାଇଡେନ୍ସ କରୁଥିଲେ, ସେମାନଙ୍କୁ ଲିଡ୍ କରୁଥିଲେ, ସେମାନଙ୍କୁ କଢ଼ାଇ ଚଳାଇ ନେଉଥିଲେ। କିନ୍ତୁ ଯୋଉ ଦିନ ସେ ଯାଉଛନ୍ତି, ଏମାନଙ୍କର ପଥ ପ୍ରଦର୍ଶକ ଆଉ କେହି ନାହାନ୍ତି, ଏମାନଙ୍କୁ ଗାଇଡେନ୍ସ କରିବା ପାଇଁ କେହି ନାହାନ୍ତି, ଏମାନଙ୍କୁ ଲିଡ୍ କରିବା ପାଇଁ କେହି ନାହାନ୍ତି। ଏଥିପାଇଁ ସେ ପ୍ରତିଜ୍ଞା କରୁଛନ୍ତି, ମୁଁ ଯାଉଛି, ତୁମମାନଙ୍କ ନିମନ୍ତେ ଏକ ସାହାଯ୍ୟକାରୀ ଆତ୍ମାଙ୍କୁ ପ୍ରେରଣ କରିବି, ପଠାଇବି। ସେ ପିତାଙ୍କ ଠାରୁ ସେ ଶୁଣି ତୁମମାନଙ୍କୁ ସେ ଜଣାଇବ, ସେ ତୁମମାନଙ୍କର ପଥ ପ୍ରଦର୍ଶକ ହେବ। ତେବେ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଉଛନ୍ତି, ସେମାନେ ଏକ ତାଙ୍କରି ଦିବ୍ୟ ମାର୍ଗଦର୍ଶନକୁ ସେମାନେ ପ୍ରାପ୍ତ କରିପାରିବେ। ଯଦି ସେମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଇପାରିବେ ନାହିଁ, ଯେଉଁମାନେ ଈଶ୍ୱରଙ୍କ ଠାରୁ ଦୂରରେ ଅଛନ୍ତି, ଈଶ୍ୱରଙ୍କ ନିକଟକୁ ଆସିପାରୁନାହାନ୍ତି, ସେମାନେ ପ୍ରପର ଗାଇଡେନ୍ସକୁ ସେମାନେ ପାଇପାରୁନାହାନ୍ତି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଉଦାହରଣ ସ୍ୱରୂପ ପୁନର୍ବାର ସେଇ ପଦକୁ ଆସିବା ପାଇଁ ଚାହିଁବି, ୟାନି ଆମମାନଙ୍କ ଲୂକ ପୁସ୍ତକ, ଯାହାକି ସେଇ ଯୁବକ ପିତାଙ୍କ ଠାରୁ ଧନ ସମ୍ପତ୍ତି ନେଇକି ଚାଲିଗଲା। ଏହା ସଣ୍ଡେ ସ୍କୁଲ ପିଲାମାନଙ୍କର ଗୋଟିଏ କାହାଣୀ, ସୁନାପଦ। ସେହି ସ୍ଥାନରେ ଆମେ ଜାଣୁଛୁ, ବାପାଙ୍କ ଠାରୁ ତ ଧନ ସମ୍ପତ୍ତି ସବୁ ନେଇକି ଚାଲିଗଲା। ବାପାଙ୍କ ପାଖରେ ଥିଲା ବେଳକୁ ତାକୁ ଗୋଟେ ଉତ୍ତମ ଗାଇଡେନ୍ସ ମିଳୁଥାଇପାରେ, ତାକୁ ଗୋଟେ ଉତ୍ତମ ମାର୍ଗଦର୍ଶନ ମିଳୁଥିଲା, ଉତ୍ତମ ଭାବରେ ଜୀବନ ଯାପନ କାଟୁଥିଲା। କିନ୍ତୁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ପିତାଙ୍କ ଠାରୁ ଯେତେବେଳେ ସେ ଦୂରକୁ ଚାଲିଗଲା, ତାଙ୍କୁ ଆଉ ପ୍ରପରଲି ଗାଇଡେନ୍ସ କରିବା ପାଇଁ କେହି ନଥିଲେ। ମନେକର ପୁଅ 10 ଲକ୍ଷ ଟଙ୍କା ନେଇଥିବ, ସେ କୋଉଠି ବ୍ୟବହାର କରିବ ତାକୁ ଜଣା ପଡ଼ିବ ନାହିଁ, ଯେହେତୁ ତାର ସମ୍ମୁଖରେ ତାର ସାଙ୍ଗମାନେ ଦେଖାଯାଉଛନ୍ତି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇଥିପାଇଁ ତାଙ୍କୁ ଗୋଟିଏ ପ୍ରପର ଗାଇଡେନ୍ସ ମିଳିପାରିଲା ନାହିଁ, ତାଙ୍କୁ ମାର୍ଗଦର୍ଶନ ମିଳିଲା ନାହିଁ, କାରଣ ପିତାଙ୍କ ଠାରୁ ସେ ଅତି ଦୂରକୁ ସେ ଚାଲି ଯାଇଛନ୍ତି। ସେ ଏମିତି ଉଡ଼ାଇଲା ଉଡ଼ାଇଲା, ସବୁ ସମାପ୍ତ ହେଇଗଲା। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜିର ତାରିଖରେ ଯଦି ଉତ୍ତମ ଗାଇଡେନ୍ସ ହେବାକୁ ହେଲେ ଗୃହର ବଡ଼ମାନେ, ହୁଏତ ଜେଜେବାପା, ହୁଏତ ଅଜା, ହୁଏତ ଆଈ, ସେମାନଙ୍କର ଅନୁଭୂତି। ଆଉ ଯଦି କହିବା ପାଇଁ ଗଲେ ପିତା ମାତାଙ୍କର ଗୋଟିଏ ଗାଇଡେନ୍ସ ରହେ, ବାବୁରେ, ତୋ ପାଖରେ 10 ଲକ୍ଷ ଟଙ୍କା ଅଛି, ତୁ ଏତିକି FD ହେଲେ କରିଦେ, ନହେଲେ ଏଇଟା ହେଲେ କରିଦେ, ସେଇଟା ହେଲେ କରିଦେ। କୌଣସି ନା କୌଣସି ଗୋଟେ ଉତ୍ତମ ପଥ ସେ ତାଙ୍କୁ ଦର୍ଶାଇବେ। କିନ୍ତୁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ଈଶ୍ୱରଙ୍କ ଠାରୁ ଦୂରକୁ ଚାଲି ଯାଉଛନ୍ତି, ଯେଉଁମାନେ ଈଶ୍ୱରଙ୍କ ନିକଟରେ ନାହାନ୍ତି, ସେମାନେ ପ୍ରପର ଗାଇଡେନ୍ସ କେବେ ମଧ୍ୟ ପାଇପାରିବେ ନାହିଁ। ଏଥିପାଇଁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦିବ୍ୟ ମାର୍ଗଦର୍ଶନ ସେ ତାଙ୍କରି ଲୋକମାନଙ୍କୁ ସେ ପ୍ରଦାନ କରନ୍ତି। କେଉଁମାନଙ୍କୁ? ଯେଉଁମାନେ ଈଶ୍ୱରଙ୍କ ନିକଟରେ ଅଛନ୍ତି, ଯେଉଁମାନେ ତାଙ୍କ ଉପସ୍ଥିତିରେ ଅଛନ୍ତି, ଯେଉଁମାନେ ତାଙ୍କ ସାନ୍ନିଧ୍ୟରେ ରହୁଛନ୍ତି, ସେଇମାନଙ୍କୁ ପରମେଶ୍ୱର ଏକ ଦିବ୍ୟ ଦର୍ଶନ ସେ ପ୍ରଦାନ କରନ୍ତି। କେମିତି ଯଦି କହିବା ପାଇଁ ଯିବି, ମାର୍ଗଦର୍ଶନ, ଦିବ୍ୟ ମାର୍ଗଦର୍ଶନ କେମିତି? ଜଣେ ବ୍ୟକ୍ତି ଗୋଟିଏ ନିଷ୍ପତ୍ତିରେ ସ୍ପଷ୍ଟତା ଥିବ। ଯଦି ପରମେଶ୍ୱର ତାଙ୍କୁ ଯଦି ମାର୍ଗଦର୍ଶନ କରୁଛନ୍ତି, ସେ ବ୍ୟକ୍ତିଙ୍କ ପାଇଁ, ସେ ବିଶ୍ୱାସୀ ପାଇଁ ଯଦି ଦେଖିବା ପାଇଁ ଗଲେ ନିଷ୍ପତ୍ତିରେ ସ୍ପଷ୍ଟତା ଥିବ, ଆଉ ଦିମନା ନଥିବ କି ଏ ରାସ୍ତାରେ ଯିବ, ସେ ରାସ୍ତାରେ ଯିବ, ତଦ୍ରୂପ ହେଇପାରିବ ନାହିଁ। ପରମେଶ୍ୱର ତାଙ୍କୁ ଏକ ସ୍ପଷ୍ଟତା ତାଙ୍କୁ ଆଣିକି ଦେଇଦେବେ। କେବେ? ଜଣେ ବ୍ୟକ୍ତି ଈଶ୍ୱରଙ୍କ ନିକଟରେ ଥିଲେ। ଯେଉଁମାନେ ଈଶ୍ୱରଙ୍କ ନିକଟରେ ନାହାନ୍ତି, ଆଜି ପର୍ଯ୍ୟନ୍ତ ସେମାନେ ନିଷ୍ପତ୍ତି ନେଇପାରୁନାହାନ୍ତି।
କାରଣ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି କହିବା ପାଇଁ ଗଲେ, ଜଣେ ବ୍ୟକ୍ତି, ଜଣେ ଯୁବକ ପାଉଲ ଯେତେବେଳେ ପ୍ରଚାର କରୁଛନ୍ତି, ଗୋଟିଏ ଏମିତି ସ୍ଥାନରେ ସେ ବସିଛନ୍ତି, ସେ ଆଉ ନିଷ୍ପତ୍ତି ନେଇ ପାରୁନାହାନ୍ତି। କେମିତି? ଝରକା ଉପରେ ବସିଛନ୍ତି, ଇଆଡ଼େ ପ୍ରଭୁଙ୍କର ବାକ୍ୟ ମଧ୍ୟ ଟିକେ ଈଶ୍ୱରଙ୍କ ନିକଟକୁ, ଆଉ ସିଆଡ଼େ ମଧ୍ୟ ଟିକେ ଜଗତକୁ ମଧ୍ୟ। ତେବେ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ କେମିତି କହିପାରିବା ସେ କି ପ୍ରକାର ନିଷ୍ପତ୍ତି ନେଇପାରିବ? ଏଇଥିପାଇଁ ଯେଉଁମାନେ ପ୍ରକୃତରେ ଈଶ୍ୱରଙ୍କ ନିକଟରେ ରହୁଛନ୍ତି, ତେବେ ସେ ଗୋଟିଏ ଉତ୍ତମ ନିଷ୍ପତ୍ତି ନେଇପାରିବ, ଗୋଟେ ରାଇଟ୍ ଡିସିସନ ନେଇପାରିବ। ଯଦି କହିବା ପାଇଁ ଗଲେ, ଏଇ ନିଷ୍ପତ୍ତି ଅନୁସାରେ କହିବା ପାଇଁ ଚାହିଁବି, ଜଣେ ଲୋକ ଯେ କି ରୁତ, ଏମିତି ଗୋଟିଏ ସେ ଡିସିସନ ନେଲା। ଲେଖା ଅଛି, ତୁମେ ଯେଉଁ ସ୍ଥାନକୁ ଯିବ, ମୁଁ ସେଇ ସ୍ଥାନକୁ ଯିବି, ତୁମର ଲୋକ ମୋର ଲୋକ ହେବେ, ତୁମର ପରମେଶ୍ୱର ମୋର ପରମେଶ୍ୱର ହେବେ, ତୁମେ ଯାହାର ସେବା କରିବ ତାହାର ସେବା କରିବି, ମୃତ୍ୟୁ ବିନା ଆମେ ଦୁଇ ଜଣକୁ ବିଚ୍ଛେଦ ନ କରୁ। ତେବେ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅର୍ପା ତ ଗୋଟେ ଅଲଗା ନିଷ୍ପତ୍ତି ନେଇକି ଚାଲିଗଲା, କିନ୍ତୁ ରୁତ ଏତେ ଗୋଟେ ଷ୍ଟ୍ରଙ୍ଗ ଡିସିସନ ୟାନି ରାଇଟ୍ ନିଷ୍ପତ୍ତି ନେଇ ତାଙ୍କ ପଛରେ ସେ ଅନୁଗମନ କରୁଛନ୍ତି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅନେକ ସମୟ ଏ ପାଳକ କ'ଣ ଶିଖେଇଦେବ ଅନେକଙ୍କ ଜୀବନରେ ଥାଏ। ଏ ତ ସେତେ ପଢ଼ା ଲେଖା ନାହିଁ, ଆତେ କ'ଣ ବୁଦ୍ଧି ଅଛି? ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ହେଉଛନ୍ତି ଜଣେ ବୈଥଲରେ ଥିବା ଲୋକ, ଯେଉଁ ସ୍ଥାନରେ ରୋଟିର ଗୃହ କୁହାଯାଏ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଇ ସ୍ତ୍ରୀକୁ, ସେଇ ମାକୁ ସେ ଛାଡ଼ିଲେ ନାହିଁ। ଯଦି ଯାହା ମଧ୍ୟ ହଉନା କାହିଁକି, ମୁଁ ଏଇ ନିଷ୍ପତ୍ତି ନେଇଛି, ତୁମେ ଏ ନିଷ୍ପତ୍ତି ମୋତେ ଆଉ ତୁମେ ଅସଫଳ କରିପାରିବ ନାହିଁ, ମୁଁ ତୁମର ପଛରେ ଅନୁଗମନ କରିବି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ନିଷ୍ପତ୍ତି ନେବାରେ ମଧ୍ୟ ଅନେକ ସମୟ ଆମେ ଭୁଲ କରିଥାଉ। ପରମେଶ୍ୱର ଜଣେ ବ୍ୟକ୍ତିଙ୍କୁ କହିଲେ, ବାବୁରେ, ତୁ ଯା ସେଇଠିକି। କୋଉଠିକି? ନିନିବି ସହରକୁ ଯା। କିନ୍ତୁ ସେ ବ୍ୟକ୍ତି ତାଙ୍କ ନିଜ ନିଷ୍ପତ୍ତିରେ, ତାର ନିଜ ବୁଦ୍ଧି ଜ୍ଞାନରେ ସେ ଆଉ ଗୋଟିଏ ସ୍ଥାନକୁ ଯାଉଛି। ତାମାନେ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଈଶ୍ୱରଙ୍କ ଠାରୁ ଆପଣ ଏବଂ ମୁଁ ଯଦି ଧାଉଁ ଦୌଡ଼ୁଛୁ, ସେଥିରେ ବିପଦ ରହିଅଛି। ଏଥିପାଇଁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ନିଷ୍ପତ୍ତି ନେବା ପୂର୍ବରୁ ଈଶ୍ୱରଙ୍କ ନିକଟରେ ରହିବା, ତେବେ ପ୍ରଭୁ ଆପଣଙ୍କୁ ମତେ ଏକ ନିଷ୍ପତ୍ତିର ସ୍ପଷ୍ଟତା ଆପଣ ଏବଂ ମୁଁ ପାଇପାରିବା। କେବେ? ତେବେ ହେଇପାରିବ ଈଶ୍ୱରଙ୍କ ନିକଟରେ ଯଦି ଥିବା, ଏଇ ଯଦି ସ୍ପଷ୍ଟତା ଆମେ ପାଇପାରିବା। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କ ନିକଟରେ ଥିବାବେଳେ ଏକ ଯଦି ଆମେ ଦେଖୁଛୁ, ସେ କେମିତି ମାର୍ଗଦର୍ଶନ କରିବେ। ଯେବେ ସେ ଗାଇଡେନ୍ସ କରୁଛନ୍ତି, ସେ ପଥ ପ୍ରଦର୍ଶକ ହେବେ। ସେଇ ପଥ ପ୍ରଦର୍ଶନରୁ ସେ ଲେଖାଯାଏ କି ସେ ବିପଦରୁ ରକ୍ଷା କରିବେ। ତା ମାନେ ଆମମାନଙ୍କର ଗୀତ ସଂହିତା 119 ପର୍ବ 105 ପଦ କେମିତି ଆଜ୍ଞା? ଆମମାନଙ୍କର ପଥରେ ଯାହା ବିପଦ ଥିଲେ ମଧ୍ୟ ସେ ଆପଣଙ୍କୁ ମୋତେ ରକ୍ଷା କରିବେ। ଯେ ସେଥିପାଇଁ ପଢ଼ିଦିଅ ବେଟା ଟିକେ। ତୁମ୍ଭ ବାକ୍ୟ ମୋ ଚରଣ ପାଇଁ। ଯେଉଁ ପଥରେ ଆପଣ ଏବଂ ମୁଁ ଚାଲୁଛୁ, ସେଇ ପଥ ପାଇଁ ତାଙ୍କରି ବାକ୍ୟ ଆଲୋକ, ପ୍ରଦୀପ। ଏଥିପାଇଁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯାହା ବିପଦ ଆସିଲେ ମଧ୍ୟ ଈଶ୍ୱର ଆପଣଙ୍କ ସହିତ ଅଛନ୍ତି। ଆମେ ଯଦି ଈଶ୍ୱରଙ୍କ ନିକଟରେ ଅଛୁ, ତେବେ ସମସ୍ତ ଆପଦରୁ ସେ ଆପଣଙ୍କୁ ମୋତେ ସେ କ'ଣ କରିବେ? ରକ୍ଷା କରିବେ। ଏଥିପାଇଁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ, ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଚତୁର୍ଥ ବିଷୟ କହିବା ପାଇଁ ଚାହିଁବି, ଯେହେତୁ ଆମମାନଙ୍କର ସମୟ ଆଗକୁ ବଢ଼ି ଚାଲିଛି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ଆମମାନଙ୍କର ମାର୍ଗଦର୍ଶନ ହେବେ, ସେ ଆମମାନଙ୍କର ପଥ ପ୍ରଦର୍ଶକ ହେବେ, ଯେବେ ଆମେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା। ତେବେ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଚତୁର୍ଥ ଲାଭ, ଜଣେ ବିଶ୍ୱାସୀ, ଜଣେ ଖ୍ରୀଷ୍ଟିଆନ, ଯେଉଁମାନେ ଈଶ୍ୱରଙ୍କ ନିକଟରେ ରହୁଛନ୍ତି, ସେମାନଙ୍କ ନିମନ୍ତେ ଚତୁର୍ଥ ଲାଭ ଆଧ୍ୟାତ୍ମିକ ୟାନି ବୃଦ୍ଧିତ ଆଧ୍ୟାତ୍ମିକ କର୍ତ୍ତୃତ୍ୱ ଏବଂ ଶକ୍ତି ବୋଲିକି କୁହାଯାଏ। କ'ଣ? ବୃଦ୍ଧି ଏବଂ ଆଧ୍ୟାତ୍ମିକ କର୍ତ୍ତୃତ୍ୱ ଏବଂ ଶକ୍ତି। ଈଶ୍ୱରଙ୍କ ନିକଟରେ ହେବା ଦ୍ୱାରା ଅଧିକ ଆଧ୍ୟାତ୍ମିକ ପ୍ରଭାବ ଏବଂ ଶକ୍ତି ମୁକ୍ତି ପାଏ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି କହିବା ପାଇଁ ଗଲେ, ପାପ ଏବଂ ପ୍ରଲୋଭନ ଉପରେ ସେ ଶକ୍ତି ପ୍ରଦାନ କରିବେ। ଟିକେ ଗୋଟେ ଅଂଶ ପଢ଼ି ଦିଅନ୍ତୁ, ଏଇ ଅଂଶ, ଗାଲାତୀୟ 5ର 16 ପଦ। ଗାଲାତି ପୁସ୍ତକ 5ର 16 ପଦ। ଆତ୍ମାଙ୍କ ଦ୍ୱାରା ଆଚରଣ କର, ତାହା ହେଲେ ଶରୀରର ଅଭିଳାଷ ପୂର୍ଣ୍ଣ କରିବ ନାହିଁ। କେବେ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ଯେବେ ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେବ, ତେବେ ସେ ଶକ୍ତିକୁ ସେ ପ୍ରାପ୍ତ ହେବ। ଆଉ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏକ ଆଧ୍ୟାତ୍ମିକ କର୍ତ୍ତୃତ୍ୱ କେମିତି? ଯେବେ ସେ ଆତ୍ମାଙ୍କ ଦ୍ୱାରା ସେ ପରିଚାଳିତ ହେବ, ତେବେ ଜଗତର ପ୍ରଲୋଭନରେ ସେ ପଡ଼ିବ ନାହିଁ। ତାଙ୍କୁ ଆଧ୍ୟାତ୍ମିକ ୟାନି ଆତ୍ମା ତାଙ୍କୁ ଚାଳନା ଦେଉଥିବ, ପରିଚାଳନା କରୁଥିବ। ଏଇଥିପାଇଁ କେବେ ହେବ? ଯେବେ ଈଶ୍ୱରଙ୍କ ନିକଟରେ ଆମେ ଥିବା, ପରମେଶ୍ୱରଙ୍କ ଆତ୍ମା ଆପଣଙ୍କୁ ମୋତେ ସେ ପରିଚାଳନା କରିବେ ଏବଂ ସମସ୍ତ ପ୍ରଲୋଭନରୁ ସେ ଆପଣଙ୍କୁ ମୋତେ, ସମସ୍ତ ଜାଗତିକ ବିଷୟ ଠାରୁ ସେ ଆପଣଙ୍କୁ ମୋତେ ସେ ରକ୍ଷା କରିବେ, ସେ ଶକ୍ତି ପ୍ରଦାନ କରିବେ। ଏଇଥିପାଇଁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆମେ ଦେଖିବା, ଆତ୍ମା ତାଙ୍କୁ 40 ଦିନ ଉପବାସ ପରେ ଆତ୍ମା ତାଙ୍କୁ କଢ଼ାଇ ନେଉଛନ୍ତି। ତାପରେ ଶୈତାନ ତାଙ୍କୁ କ'ଣ କରୁଛନ୍ତି? ପରୀକ୍ଷା କରୁଛନ୍ତି। କିନ୍ତୁ ଆତ୍ମାଙ୍କର ଶକ୍ତିରେ ସେ ଶୈତାନକୁ ପରାଜୟ କରୁଛନ୍ତି। ତେବେ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ, ଆଜି ଆପଣଙ୍କୁ ମୋତେ ପ୍ରଭୁ କହିବା ପାଇଁ ଚାହାନ୍ତି, ଆଜିର ଏଇ ତାରିଖରେ ଆପଣ ଏବଂ ମୁଁ ଈଶ୍ୱରଙ୍କ ନିକଟରେ ଅଛୁ କି ନାହିଁ? ଯଦି ଈଶ୍ୱରଙ୍କ ଠାରେ ନିକଟରେ ଯଦି ନାହୁଁ, ତେବେ ଅନେକ ଜଗତର ପ୍ରଲୋଭନରେ ଆମେ କ'ଣ ହେଇପାରିବା? ପତିତ ହେଇପାରିବା। ଆତ୍ମାଙ୍କର ପରିଚାଳନା ଯଦି ଆମମାନଙ୍କୁ ରହିବ, ଆତ୍ମା କର୍ତ୍ତୃତ୍ୱ କରିବ, ସେ ଆପଣଙ୍କୁ ମୋତେ ସେ ଶକ୍ତି ପ୍ରଦାନ କରିବ। ଏଥିପାଇଁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେ ବୃଦ୍ଧିତ ଆଧ୍ୟାତ୍ମିକ କର୍ତ୍ତୃତ୍ୱ ଏବଂ ଶକ୍ତି, ସେ ଜଗତର ସମସ୍ତ ପ୍ରଲୋଭନ ଠାରୁ ସେ ଉଦ୍ଧାର ପାଇବ, ୟାନି ପରମେଶ୍ୱର ତାଙ୍କୁ ଶକ୍ତି ପ୍ରଦାନ କରିବେ। ତାପରେ ଆମେ ଦେଖିପାରୁଛୁ ପ୍ରେରିତ ପୁସ୍ତକ ତାର ଆମମାନଙ୍କର 4 ପର୍ବ 13 ପଦରେ, ଆତ୍ମାରେ ସେମାନେ ସାହସ ପ୍ରାପ୍ତ ହେଉଛନ୍ତି। ଯେବେ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ଦିନମାନଙ୍କର ଯଦି ଆମେ ଈଶ୍ୱରଙ୍କ ନିକଟରେ ରହିବା, ତେବେ ପରମେଶ୍ୱର ଆପଣଙ୍କୁ ମୋତେ ଆତ୍ମାରେ ସାହସ ପ୍ରଦାନ କରିବେ। ତେବେ ସାହସ ଯୁକ୍ତ ହୋଇ ସେ ଆପଣଙ୍କୁ ମୋତେ ସେ କଢ଼ାଇ ନେବେ, ଆମେ ଚାଲିପାରିବା, ଆଗକୁ ବଢ଼ିପାରିବା। ଏଥିପାଇଁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆପଣଙ୍କୁ ମୋତେ ଆଶୀର୍ବାଦ କରନ୍ତୁ। ଆଉ ଯଦି ଆତ୍ମା ଆଧ୍ୟାତ୍ମିକ କର୍ତ୍ତୃତ୍ୱ ଏବଂ ଶକ୍ତିର ବିଷୟକୁ ଯଦି ଆମେ ତୃତୀୟଟା ଗୋଟେ ଦେଖିବା ପାଇଁ ଯିବା, ପ୍ରାର୍ଥନା ଏବଂ ଯୁଦ୍ଧରେ କର୍ତ୍ତୃତ୍ୱ ବୋଲିକି ଆମମାନଙ୍କୁ ଦେଖିବାକୁ ମିଳେ। ଏଥିପାଇଁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ଏ ଦିନମାନଙ୍କରେ ଆମେ ଈଶ୍ୱରଙ୍କ ନିକଟବର୍ତ୍ତୀ ହଉ, ଈଶ୍ୱରଙ୍କ ସମ୍ମୁଖକୁ ଯାଅ, ଈଶ୍ୱରଙ୍କ ସାନ୍ନିଧ୍ୟକୁ ଯାଅ, ଈଶ୍ୱରଙ୍କ ଉପସ୍ଥିତିକୁ ଯାଅ। ତେବେ ଈଶ୍ୱର ତାଙ୍କରି ସାନ୍ନିଧ୍ୟ ଆମମାନଙ୍କୁ ପ୍ରଦାନ କରିବେ। ତାଙ୍କରି ସାନ୍ନିଧ୍ୟରେ, ତାଙ୍କ ନିକଟରେ ଥିବା ଏ ସମସ୍ତ ଲାଭ ଆପଣ ଏବଂ ମୁଁ ମାନେ ପ୍ରାପ୍ତ ହେଇପାରିବା। ତେବେ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ଦିନମାନଙ୍କରେ ଆମମାନଙ୍କ ଜୀବନକୁ ସମୀକ୍ଷା କରିବା, ପ୍ରକୃତରେ ମୋ ଈଶ୍ୱରଙ୍କ ନିକଟରେ ଅଛି କି ନାହିଁ, ତାଙ୍କ ସହିତ ମୋର ସମ୍ପର୍କ କେତେ ଅଛି, ଈଶ୍ୱରଙ୍କ ସହିତ ମୋର ଘନିଷ୍ଠତା କେତେ ଅଛି। ଆଜି ନାହିଁ ଏ ପର୍ଯ୍ୟନ୍ତ। ତେବେ ଆସନ୍ତୁ ଈଶ୍ୱରଙ୍କ ନିକଟବର୍ତ୍ତୀ ହଉ, ତେବେ ସମସ୍ତ ଆଶୀର୍ବାଦ, ସମସ୍ତ ଲାଭ ଆପଣମାନଙ୍କ ଜୀବନରେ, ମୋର ଜୀବନରେ ପ୍ରଦାନ କରିବେ। ଶେଷ ବିଷୟ କହିକି ସମାପ୍ତ କରିବା ପାଇଁ ଚାହିଁବି। ପଞ୍ଚମ ବିଷୟ, ତାହା ହେଉଛି ଆନନ୍ଦ ଏବଂ ଅନନ୍ତ ସୁଖର ପୂର୍ଣ୍ଣତା। କ'ଣ? ପଞ୍ଚମ ବିଷୟ, ଯେଉଁମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଉଛନ୍ତି, ଯେଉଁମାନେ ଈଶ୍ୱରଙ୍କ ନିକଟରେ ରହୁଛନ୍ତି, ସେଇମାନଙ୍କ ନିମନ୍ତେ ପରମେଶ୍ୱର ଆନନ୍ଦ ଏବଂ ଅନନ୍ତ ସୁଖର ପୂର୍ଣ୍ଣ ସେ ରଖିଛନ୍ତି। ଯେଉଁମାନେ ତାଙ୍କ ନିକଟରେ ରହୁଛନ୍ତି, ସେମାନେ ଆନନ୍ଦ ପ୍ରାପ୍ତ ହେବେ। ଯଦି ଉଦାହରଣ ସ୍ୱରୂପ କହିବା ପାଇଁ ଯିବି, ଯୀଶୁ ଖ୍ରୀଷ୍ଟଙ୍କର ଯେତେବେଳେ ମୃତ୍ୟୁବରଣ ହେଲା, ଆଉ ଶିଷ୍ୟମାନେ ସେମାନେ ଭୟଭୀତ ହେଇକି ସେମାନେ ଗୋଟିଏ ସ୍ଥାନରେ ଅଛନ୍ତି, ମାନେ ଗୋଟିଏ ବନ୍ଦ ମାନେ ଗୃହରେ ସେମାନେ ଅଛନ୍ତି। ଆଉ ସେମାନେ ଯିହୁଦୀମାନଙ୍କ ଭୟର ବୋଲି ଲେଖାଯାଏ।
ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେହି ସମୟରେ ଯୀଶୁ ଖ୍ରୀଷ୍ଟ ସେମାନଙ୍କ ନିକଟକୁ ଯାଉଛନ୍ତି ଆଉ ଯାଉ ଯାଉ ସେମାନଙ୍କୁ କହୁଛନ୍ତି, ତୁମମାନଙ୍କ ପ୍ରତି ଶାନ୍ତି ବର୍ତ୍ତୁ। ତାପରେ ଯେତେବେଳେ ତାଙ୍କ ହସ୍ତ ପାଦ ଯେଉଁ ସ୍ଥାନରେ ତାକୁ ବିନ୍ଧା ଯାଇଛି, ତାକୁ ସେ ଦେଖାଉଛନ୍ତି ଆଉ ଶିଷ୍ୟମାନେ ତାହା ଦେଖି ସେମାନେ ଆନନ୍ଦିତ ହେଉଛନ୍ତି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଯୀଶୁ ଖ୍ରୀଷ୍ଟ ସେମାନଙ୍କ ନିକଟକୁ ଆସିବା ପରେ ହିଁ ସେମାନେ ଆନନ୍ଦ ଅନୁଭବ କରିଛନ୍ତି। ଯଦି ଖ୍ରୀଷ୍ଟ ଯୀଶୁ ଆମମାନଙ୍କ ଗୃହରେ ନାହାନ୍ତି, ଖ୍ରୀଷ୍ଟ ଯୀଶୁ ଯଦି ଆମମାନଙ୍କ ନିକଟରେ ନାହାନ୍ତି, ଖ୍ରୀଷ୍ଟ ଯୀଶୁ ଯଦି ଆମମାନଙ୍କ ପାଖରେ ନାହାନ୍ତି, ଖ୍ରୀଷ୍ଟ ଯୀଶୁ ଯଦି ଆମମାନଙ୍କର ବାଡ଼ି ବ୍ୟବସାୟରେ ନାହାନ୍ତି, ଖ୍ରୀଷ୍ଟ ଯୀଶୁ ଯଦି ଆମମାନଙ୍କର ପାଠ ପଢ଼ାରେ ନାହାନ୍ତି, ଖ୍ରୀଷ୍ଟ ଯୀଶୁ ଯଦି ଆମମାନଙ୍କର ଚାକିରି କ୍ଷେତ୍ରରେ ନାହାନ୍ତି, ଅନେକ ସମସ୍ୟା ଦେଇ ଆମେ ଗତି କରୁଥିବା। ଯଦି ସେ ଆମମାନଙ୍କ ନିକଟରେ ଥିବେ, ଆମେ ଯଦି ତାଙ୍କ ନିକଟରେ ଅଛୁ, ତାଙ୍କରି ଆନନ୍ଦକୁ ସେ କ'ଣ କରିବେ? ସେ ଅନନ୍ତ ସୁଖର ପୂର୍ଣ୍ଣତାରେ ସେ ଆପଣଙ୍କୁ ମଧ୍ୟ ପୂର୍ଣ୍ଣ କରିବେ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି କହିବା ପାଇଁ ଯିବି, ଯାହାକି ଯୋହନ ପୁସ୍ତକ ତାର 16 ପର୍ବ 22 ପଦ ଯଦି ଆମେ ଦେଖିପାରିବା, କେମିତି ପରମେଶ୍ୱର ଆପଣଙ୍କୁ ମୋତେ ସେ ଆନନ୍ଦ ପ୍ରଦାନ କରନ୍ତି, ପଢ଼ି ଦିଅନ୍ତୁ ଟିକେ। ହଁ। ଆଉ କେହି ମଧ୍ୟ ହରଣ କରିପାରିବ ନା ଆଜ୍ଞା। ହୁଏତ ଆପଣମାନେ ଦୁଃଖ କଷ୍ଟ ଅନୁଭବ କରୁଛନ୍ତି, କିନ୍ତୁ ଯୀଶୁ ଖ୍ରୀଷ୍ଟ ସ୍ୱୟଂ କହୁଛନ୍ତି, ମୁଁ ଯେଉଁ ଆନନ୍ଦ ଦେବି, ସେଇ ଆନନ୍ଦକୁ ଆଉ କେହି ମଧ୍ୟ ହରଣ କରି ନେଇପାରିବ ନାହିଁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ତାଙ୍କ ନିକଟରେ ରହୁଛନ୍ତି, ଯେଉଁମାନେ ତାଙ୍କ ସାନ୍ନିଧ୍ୟରେ ରହୁଛନ୍ତି, ଯେଉଁମାନେ ତାଙ୍କ ଉପସ୍ଥିତିରେ ଅଛନ୍ତି, ପରମେଶ୍ୱର ତାଙ୍କରି ଲୋକମାନଙ୍କୁ ତାଙ୍କରି ଆନନ୍ଦ ପ୍ରଦାନ କରିବେ ଏବଂ ତାଙ୍କରି ଆନନ୍ଦକୁ, ଯେଉଁ ଆନନ୍ଦ ପ୍ରଭୁ ଦେଇଛନ୍ତି, ସେ ଆନନ୍ଦକୁ ମୋର ପଡ଼ୋଶାର ଲୋକ ମଧ୍ୟ ହରଣ କରି ନେଇପାରିବ ନାହିଁ। ଅନେକ ସମୟ ଆଜିକାଲି ଆମର ଖ୍ରୀଷ୍ଟୀୟ ପରିବାରମାନଙ୍କ ମଧ୍ୟରେ, ଭୁଲ ଥିଲେ ମୋତେ କ୍ଷମା କରନ୍ତୁ, ଛୁଆ ଜନ୍ମ ହେଲା, ସେ ଜନ୍ମ ତ ଗୋଟେ ସାନ ହେଇଯିବ, କିନ୍ତୁ ତାର କପାଳରେ ଗୋଟେ ଏମିତି ଗୋଟେ କଳା ଟୀକା ଲଗେଇଥିବେ ଯେ ସମସ୍ତେ ସେ ଜନ୍ମକୁ ଦେଖିବାଟା ଛାଡ଼ି ଦେଇକି ସେ ପିଲାର କପାଳରେ ଯେଉଁଟା ରହୁଛି ତାକୁ ଦେଖି ଆରମ୍ଭ। ତାକୁ ପଚାର, କାହିଁକି ଲଗେଇଛନ୍ତି? ନାଇଁ ନାଇଁ, ଲୋକମାନଙ୍କର ଆଖି ଦୃଷ୍ଟି। ଆଜ୍ଞା, ଯେ ଆପଣଙ୍କୁ ମୋତେ ସର୍ବଦା ସେ ଦୃଷ୍ଟି ରଖିଛନ୍ତି, ଆଉ କାହାରି ଦୃଷ୍ଟି ଆପଣଙ୍କ ଉପରେ, ମୋ ଉପରେ, ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ, ଆପଣଙ୍କ ବାଡ଼ି ବ୍ୟବସାୟରେ କି ଆପଣଙ୍କର ଖାଦ୍ୟପେୟରେ ହେଇପାରିବ? ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ପରା କହୁଛନ୍ତି, ଆମ୍ଭ ନିକଟରେ ରୁହ, ଆମେ ତୁମକୁ ଆନନ୍ଦ ଦେବା, ଆଉ ସେଇ ଆନନ୍ଦ, ସେଇ ସୁଖ, ସେଇ ଶାନ୍ତି ଆଉ କେହି ନେଇପାରିବେ ନାହିଁ। ଯଦି ମୁଁ ବଦମାସି କରିବି, ସେ ଆନନ୍ଦ ମୋର ପାଖରେ ଆଉ କାହିଁକି ଥିବ ଆଜ୍ଞା? ହେଁ, ସେ ଆନନ୍ଦକୁ ମୁଁ ଏକା ଯାରେ ବାବୁ ଆନନ୍ଦ ବୋଲି ଲାତ ମାରିକି ମୁଁ ଘଉଡ଼ୁଛି। କିନ୍ତୁ ପରମେଶ୍ୱରଙ୍କର ବାକ୍ୟ କହୁଛି, ମୁଁ ଯେଉଁ ଆନନ୍ଦ ତୁମକୁ ଦେବି, ସେ ଆନନ୍ଦକୁ ଆଉ କେହି ମଧ୍ୟ ହରଣ କରି ନେଇପାରିବେ ନାହିଁ, କେହି ମଧ୍ୟ ତାକୁ ସ୍ପର୍ଶ କରିପାରିବେ ନାହିଁ, ଯେହେତୁ ତାହା ହେଉଛି ଈଶ୍ୱରୀୟ ଆନନ୍ଦ। ପ୍ରଭୁ ଆଜି ଆପଣଙ୍କୁ ମୋତେ ସେ ଦେବା ପାଇଁ ଚାହୁଁଛନ୍ତି, କିନ୍ତୁ ସମସ୍ତଙ୍କୁ ନାହିଁ ଆଜ୍ଞା। ଯେଉଁମାନେ ଈଶ୍ୱରଙ୍କ ନିକଟ ରହୁଛନ୍ତି, ଯେଉଁମାନେ ପରମେଶ୍ୱରଙ୍କ ସାନ୍ନିଧ୍ୟରେ ରହୁଛନ୍ତି, ଯେଉଁମାନେ ତାଙ୍କରି ଉପସ୍ଥିତିରେ ରହୁଛନ୍ତି, ଯେଉଁମାନେ ତାଙ୍କ ସହିତ ଲାଗିକି ରହୁଛନ୍ତି, ଦୁଃଖ ତ ଅଛି, କିନ୍ତୁ ହେଲେ ମଧ୍ୟ ଆନନ୍ଦ ସେ ପ୍ରଦାନ କରିବେ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ, ପ୍ରଭୁ ଆପଣଙ୍କୁ ମୋତେ ଆଶୀର୍ବାଦ କରନ୍ତୁ। ଯଦି ଆମେ ଦେଖିବା ଗୀତ ସଂହିତା ତାର 107ର 9 ପଦ ଯଦି ଆମେ ଦେଖୁଛୁ, ସେଇ ସ୍ଥାନରେ ଏଇ ପ୍ରକାର ଲେଖାଯାଏ। ପଢ଼ିଦେବେ ଟିକେ ଶୀଘ୍ର। ହଁ, ଉତ୍ତମ ଦ୍ରବ୍ୟରେ ସେ ପୂର୍ଣ୍ଣ କରନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଥିଲି, ଆନନ୍ଦ ଏବଂ ଅନନ୍ତ ସୁଖର ପୂର୍ଣ୍ଣତା। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ, ତାଙ୍କରି ସୁଖ ଶାନ୍ତିରେ ସେ ପୂର୍ଣ୍ଣ କରିବେ। ଏବଂ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆମେ କହିବା ପାଇଁ ଯିବା ଗୀତ ସଂହିତା ସେଇ 16ର 11 ପଦରେ, ତାହା ଆମେ ସମସ୍ତେ ଜାଣିଛୁ, ହେଲେ ମୋତେ ଟିକେ ପଢ଼ିଦେବା। 16ର 11 ପଦ ଆଉ ଥରେ ଟିକେ। ହଁ।
16ର 11। ତୁମ୍ଭେ ମୋତେ ଜୀବନର ପଥ ଦେଖାଇବ। ହଁ, ନିତ୍ୟ, ସବୁବେଳେ ଆଜ୍ଞା। ଗୋଟେ ଦିନ ଛାଡ଼ି ଗୋଟେ ଦିନ ନାହିଁ, ଗୋଟେ ଘଣ୍ଟା ଛାଡ଼ି ଗୋଟେ ଘଣ୍ଟା ନାହିଁ, ଗୋଟେ ମିନିଟ୍ ଛାଡ଼ି ଗୋଟେ ମିନିଟ୍ ନାହିଁ, ସବୁବେଳେ ନିତ୍ୟ ତାଙ୍କରି ପାଖରେ ସେ ଆନନ୍ଦ ରହିଛି, ସୁଖ ରହିଅଛି। ସେଇ ସୁଖ ଆନନ୍ଦ ଯଦି ଆପଣ ଏବଂ ମୁଁ ପାଇବା ପାଇଁ ଚାହୁଁଛୁ, ତେବେ ନିତ୍ୟ ଆପଣଙ୍କୁ ମୋତେ ଈଶ୍ୱରଙ୍କ ନିକଟରେ ରହିବାକୁ ଆବଶ୍ୟକତା ରହିଛି। ତେବେ ଆନନ୍ଦରେ ସେ ପୂର୍ଣ୍ଣ କରିବେ ଏବଂ ଅନନ୍ତ ସୁଖରେ ଆପଣଙ୍କୁ ସେ ମୋତେ ପୂର୍ଣ୍ଣ କରିବେ। ଏଥିପାଇଁ ଆସନ୍ତୁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ଦିନମାନଙ୍କରେ ଆମମାନଙ୍କ ଜୀବନରେ ଆନନ୍ଦରେ ପୂର୍ଣ୍ଣ ହେବା ପାଇଁ ଚେଷ୍ଟା କରିବା। କେବେ ହେବା? ତେବେ ହେଇପାରିବା ଈଶ୍ୱରଙ୍କ ନିକଟରେ ଯଦି ରହିବା। ଶେଷ ବିଷୟ କହିକି ସମାପ୍ତ କରିବା ପାଇଁ ଚାହିଁବି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆମେ ଦେଖୁଛୁ ଫିଲିପୀୟ ପୁସ୍ତକ ତାର 4ର 7 ପଦକୁ ଯଦି ଯାଉଛୁ, ଫିଲିପୀୟ ପୁସ୍ତକ ତାର 4ର 7 ପଦ, ତାପରେ ଆମେ ସମାପ୍ତ କରିବା ପାଇଁ ଯିବା।
ସେଥିରେ ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କ ଶାନ୍ତି, ତାହା ତୁମ୍ଭମାନଙ୍କର ହୃଦୟ ଓ ମନକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା କରି ରଖିବ।
ରଖିବ। କିନ୍ତୁ ମୁଁ ଏଇ ପ୍ରକାର କହିବା ପାଇଁ ଚାହିଁବି, ଶାନ୍ତି ଏବଂ ସନ୍ତୋଷର ପ୍ରଭାବିତ, ୟାନି ସବୁବେଳେ ସେ ଗୋଟେ ଝଡ଼ ସଦୃଶ ସେ ପ୍ରଭାବିତ ହେଉଥିବ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ, ଯାକୁବ ଯେ ପ୍ରକାର ଲେଖନ୍ତି, ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅ, ସେଥିରେ ସେ ତୁମମାନଙ୍କର ନିକଟବର୍ତ୍ତୀ ହେବେ। ଯଦି ଆମେ ନିକଟବର୍ତ୍ତୀ ହେବା, ତାଙ୍କ ସହିତ ଗୋଟିଏ ଘନିଷ୍ଠତା, ତାଙ୍କ ସହିତ ଗୋଟିଏ ଉତ୍ତମ ରିଲେସନସିପ୍ ଆମେ ସ୍ଥାପନ କରିପାରିବା। ସେ ଆମମାନଙ୍କର ମାର୍ଗଦର୍ଶନ ହେବେ, ସେ ଆମମାନଙ୍କର ଯାହାକି ଆନନ୍ଦ ପ୍ରଦାନ କରିବେ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଏପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କ ନିକଟବର୍ତ୍ତୀ ନାହୁଁ, ଆଜି ଦିନଠାରୁ, ବର୍ତ୍ତମାନ ଠାରୁ ଆମେ ଈଶ୍ୱରଙ୍କ ନିକଟରେ ରହୁ। ମୁଁ କହୁନାହିଁ ଆପଣମାନେ ଈଶ୍ୱରଙ୍କ ନିକଟରେ ନାହାନ୍ତି। ଅନେକ ସମୟ ଆମେ ଈଶ୍ୱରଙ୍କ ନିକଟଠାରୁ ଆମେ ଦୂରକୁ ଚାଲି ଯାଇଥାଉ। ତେବେ ଆସନ୍ତୁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜିର ଏଇ ବାକ୍ୟ ଦ୍ୱାରା ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଚକ୍ଷୁ ବନ୍ଦ କରିବା, ତାପରେ ପ୍ରାର୍ଥନା କରିବା। ସମସ୍ତେ ଚକ୍ଷୁ ବନ୍ଦ କରୁ। ପ୍ରଭୁ ଆଜି ଆପଣଙ୍କୁ ମୋତେ ଡାକୁଛନ୍ତି। यीशु बुलाता तुम्हें, यीशु बुलाता तुम्हें, बड़ी चाह से तुमको बाहों में लेने, यीशु बुलाता तुम्हें, हो बड़ी चाह से तुमको बाहों में लेने, यीशु बुलाता तुम्हें। ଆସନ୍ତୁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ମଧ୍ୟ ପରମେଶ୍ୱର ଡାକୁଛନ୍ତି, ତୁମେମାନେ ମୋର ନିକଟବର୍ତ୍ତୀ ହୁଅ, ମୁଁ ତୁମମାନଙ୍କର ନିକଟବର୍ତ୍ତୀ ହେବି। ମୁଁ ଏ ସମସ୍ତ ଆଶୀର୍ବାଦରେ ପୂର୍ଣ୍ଣ କରିବି, ମୁଁ ଏ ସମସ୍ତ ଲାଭ ମୁଁ ତୁମମାନଙ୍କୁ ପ୍ରଦାନ କରିବି। ଆଜି ମଧ୍ୟ ସେ ଚାହୁଁଛନ୍ତି ତୁମମାନଙ୍କ ସହିତ ଗୋଟିଏ ଷ୍ଟ୍ରଙ୍ଗ ରିଲେସନସିପ୍ ମୁଁ ରଖିବି। ଆଜି ମଧ୍ୟ ସେ ଚାହୁଁଛନ୍ତି ମୁଁ ତୁମମାନଙ୍କ ସହିତ ଏକ ଘନିଷ୍ଠତା ସ୍ଥାପନ କରିବି। ଆଜି ସେ ଆପଣଙ୍କୁ ମୋତେ କହୁଛନ୍ତି, ମୋର ନିକଟବର୍ତ୍ତୀ ହୁଅ, ତେବେ ମୁଁ ତୁମମାନଙ୍କର ମାର୍ଗଦର୍ଶନ କରିବି, ମୁଁ ତୁମମାନଙ୍କୁ ଆନନ୍ଦ ପ୍ରଦାନ କରିବି, ମୁଁ ତୁମମାନଙ୍କୁ ସେଇ ଶକ୍ତି ପ୍ରଦାନ କରିବି। ଆସନ୍ତୁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ସେ ଅପବ୍ୟୟ ପୁତ୍ରଙ୍କ ପରି କ'ଣ ଆମେ ପିତାଙ୍କ ଠାରୁ ଦୂରେ କି? ପ୍ରଭୁଙ୍କ ଗୃହରୁ ଦୂରେ କି? ଉପାସନା ଠାରୁ ଦୂର କି? ପ୍ରାର୍ଥନାରୁ ଦୂରେ କି? ପ୍ରଭୁଙ୍କର ସାନ୍ନିଧ୍ୟ ଠାରୁ ଆମେ ଦୂରେ କି? ଆଜି ପ୍ରଭୁ ଆପଣଙ୍କୁ ମୋତେ ଅପେକ୍ଷା କରି ବସିଛନ୍ତି, ମୋ ନିକଟକୁ ଆସ, ମୁଁ ତୁମମାନଙ୍କ ନିକଟବର୍ତ୍ତୀ ହେବି। ଆସନ୍ତୁ ପ୍ରାର୍ଥନା କରିବା। ଅନୁରୋଧ କରିବି ସ୍ଥାନୀୟ ମଣ୍ଡଳୀର ପାଳିକା ମା ଆସିବେ, ପ୍ରାର୍ଥନା କରିବେ, ତାପରେ ମୁଁ ସମାପ୍ତ କରିବା ପାଇଁ ଯିବି।
ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରିୟ ପ୍ରଭୁ, ପ୍ରଶଂସା କରୁଛି, ଗୌରବ କରୁଛି। ସପ୍ତାହ ସାରା ଜୀବନରେ ଅନେକ ପ୍ରତିଘାତ ମଧ୍ୟରେ ରକ୍ଷା କରି ଆଜି ପବିତ୍ର କରୁଛି। ବସୁ ବସୁ ତୁମ କରତାଳ ଧନ୍ୟବାଦ ସହକାରେ ପ୍ରଭୁ ତୁମ ଦାସଙ୍କୁ ବ୍ୟବହାର କଲ ବୋଲି ଧନ୍ୟବାଦ ଦେଉଛି। ପ୍ରଭୁ, ତୁମ ଦାସଙ୍କ ଦେଇ ଅନେକ ବିଷୟ ମୋ ମଣ୍ଡଳୀୟ ଆତ୍ମାଗଣ ମୋ ଥଳିକୁ ମଧ୍ୟ ଶିଖିବା ପାଇଁ ତୁମେ ଦେଇଛ ବୋଲି ଧନ୍ୟବାଦ ଦଉଛି। ପ୍ରଭୁ, ଏହା ଯେ ଆମେ ଛାଡ଼ି ନ ଦେଇ ପ୍ରଭୁ ଧରି ରଖି ତୁମ ରାଜ୍ୟ ପାଇଁ ପ୍ରସ୍ତୁତି ହୋଇ ଆମେ ଚାଲିବା ପାଇଁ ଅନୁଗ୍ରହ କର, କୃପା କର। ତୁମ ଦାସଙ୍କୁ ବି ତୁମେ ସମ୍ପୂର୍ଣ୍ଣ ଭାବରେ ଆଶୀର୍ବାଦ କର, ଅନୁଗ୍ରହ କର। ତାଙ୍କ ପରିବାରକୁ ବି ବିଶେଷ ଭାବରେ ଆଶୀର୍ବାଦ କର, ଅନୁଗ୍ରହ କର।